ସମ୍ମାନ, ଆସ୍ଥା ଏବଂ ଆଜିର ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ମୋ ପ୍ରଣାମ। ପ୍ରସଙ୍ଗ ଟିକେ ଆରମ୍ଭ କରିବା ପୂର୍ବରୁ ପ୍ରସଙ୍ଗ ବାହାରକୁ ଆସି ଦୁଇ ପଦ କହିବି, ତାପରେ ପ୍ରସଙ୍ଗ ଭିତରକୁ ଫେରି ଆସିବା। ଉକ୍ତ ବିଷୟଟି ଅତିମାନସ କର୍ମଯୋଗ, ଶ୍ରୀ ଅରବିନ୍ଦଙ୍କ ରଚିତ ଯୋଗ ସମନ୍ୱୟ ଗ୍ରନ୍ଥ ପୂର୍ବାର୍ଦ୍ଧରୁ ଗୃହୀତ ହୋଇଛି। ଅନେକ ସମୟରେ ମନେ କରାଯାଏ ଯେ ଶ୍ରୀ ଅରବିନ୍ଦଙ୍କ ଲେଖା ଗୁଡ଼ିକ ପାଠ କରିବା ଅତ୍ୟନ୍ତ କ୍ଳିଷ୍ଟ, ସହଜରେ ଆମ ବୋଧଗମ୍ୟତା ଭିତରକୁ ତାହା ଆସେ ନାହିଁ। ତେଣୁ ସାଧାରଣ ଲୋକଟିଏ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଅଧ୍ୟୟନ କରିବା ଅପେକ୍ଷା ଶ୍ରୀ ଅରବିନ୍ଦଙ୍କ ବିଷୟରେ ଚର୍ଚ୍ଚାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଏଠି ଗୋଟିଏ କଥା ସ୍ମରଣ ରଖିବା ଉଚିତ ଯେ ପ୍ରଭୁ ଯେତେବେଳେ କିଛି ରଚନା କରିଛନ୍ତି, ସେ ସାଧାରଣ ମାନସିକ ସ୍ତରରୁ ବହୁ ଉର୍ଦ୍ଧ୍ୱକୁ ଉଠି ଯାଇଛନ୍ତି ଏବଂ ତାଙ୍କ ଚେତନା ଭିତରକୁ ଉର୍ଦ୍ଧ୍ୱରୁ ଯାହା ଆସିଛି ସେ କେବଳ ତାହାକୁ ଲିପିବଦ୍ଧ କରିଛନ୍ତି ମାତ୍ର। ଏବଂ ଲିପିବଦ୍ଧ କରିବା ସଙ୍ଗେ ସଙ୍ଗେ ସେ ଏ ବିଷୟରେ ମଧ୍ୟ ସଚେତନ ଅଛନ୍ତି ଯେ ସାଧାରଣ ବ୍ୟକ୍ତିଟିଏ ହୁଏତ ଏହା ବୁଝିପାରିବ ନାହିଁ, ତେଣୁ ଆମରିମାନଙ୍କ ମାନବୀୟ ସ୍ତରକୁ ଖସି ଆସି ସେ ପ୍ରସଙ୍ଗଟିର ପ୍ରଶ୍ନ ସେ ନିଜେ ଉତ୍ଥାପନ କରିଛନ୍ତି ଏବଂ ଆମରିମାନଙ୍କ ବୋଧଗମ୍ୟତାକୁ ସରଳ କରିବା ପାଇଁକି ନିଜେ ଉତ୍ତର ମଧ୍ୟ ଦେଇଛନ୍ତି। ତେଣୁ ତାଙ୍କ ରଚିତ ଯେକୌଣସି ପୁସ୍ତକ ପାଠ କଲେ ଲାଗେ ସତେ ଯେମିତି ପ୍ରଭୁ ଆମ ନିକଟରେ ଅଛନ୍ତି, ଯାହା ଯାହା ପ୍ରଶ୍ନ ଆମ ମନରେ ଉତ୍ଥିତ ହଉଛି ତାର ସୁନ୍ଦର ଭାବରେ ଉତ୍ତର ପ୍ରଦାନ କରି ଚାଲିଛନ୍ତି। ଏହାକୁ ଭିତ୍ତି କରି ଆମେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରିବା ଅତିମାନସ କର୍ମଯୋଗ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯେ ଉର୍ଦ୍ଧ୍ୱସ୍ଥ ଏକ ପରମ ଦିବ୍ୟ ଚେତନା ମଧ୍ୟକୁ ଆମର ସମୁଦାୟ ସତ୍ତାଟିକୁ ଉତ୍ତୋଳିତ କରିନେବା। ଉର୍ଦ୍ଧ୍ୱରେ ରହିଛି ଗୋଟିଏ ପରମ ଦିବ୍ୟ ଚେତନା ଏବଂ ତା ମଧ୍ୟକୁ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉଠେଇ ନେବା। ଆମ ସମଗ୍ର ସତ୍ତାର ପ୍ରତ୍ୟେକଟି ବିଭାଗ ସହିତ ଆମକୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ପଡିବ। ଏଇଠି ଗୋଟିଏ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଯେ ସାଧାରଣ ବ୍ୟକ୍ତିଟି ଏଥିରୁ କଣ ବୁଝିବ, କେମିତି ଆମେ ଉପରକୁ ଉଠିବୁ, ଆମର ସମୁଦାୟ ସତ୍ତାଟି କହିଲେ କଣ ବୁଝାଏ? ତାପରେ ପ୍ରଭୁ କହୁଛନ୍ତି ଯେ କେବଳ ଖାଲି ଉଠେଇ ନେବା ତା ନୁହେଁ, ସେଇ ଦିବ୍ୟତାରେ ଦୀକ୍ଷିତ ହୋଇକି ରହିବା। କେବଳ ସେ ଅତିମାନସକୁ ଜାଣିବା ନୁହେଁ, ସେଇ ପରମ ଉର୍ଦ୍ଧ୍ୱସ୍ଥ ଦିବ୍ୟ ଚେତନାକୁ ଜାଣିବା ଯଥେଷ୍ଟ ନୁହେଁ, ତା ମଧ୍ୟକୁ ଆରୋହଣ କରିବା ପାଇଁ ଚେଷ୍ଟା କରିବା ଆମର ସମସ୍ତ ବିଭାଗକୁ ନେଇକି ଏବଂ ତନ୍ମଧ୍ୟରେ ଦୀକ୍ଷିତ ହୋଇକି ରହିବା ଏବଂ ତଦ୍ୱାରା ନିଜର ସମସ୍ତ ଭାବନା, ଆବେଗ, କର୍ମ ଇତ୍ୟାଦିକୁ ପରିଚାଳିତ କରିବା। ଏ ହେଉଛି ଆମ ଯୋଗର ଲକ୍ଷ୍ୟ। ତାହେଲେ ଏତେ ବଡ ବାକ୍ୟଟିଏ, ପ୍ରଥମତଃ ପ୍ରଶ୍ନ ଆସୁଛି ଯେ ଆମର ସମଗ୍ର ସତ୍ତା କହିଲେ କଣ ଆମେ ବୁଝୁ? ଆମର ଯାହା ଯାହା ସବୁ ନିଜର ଅଛି ତାକୁ ଆମେ ଆମର ସତ୍ତାଟି ବୋଲି ବୁଝିବା। ଆମର ଅଛି ଗୋଟିଏ ଶରୀର, ତାପରେ ଶରୀର ମଧ୍ୟରେ ଅଛି ଗୋଟିଏ ପ୍ରାଣ ଏବଂ ତତ୍ସହିତ ଗୋଟିଏ ମନଟିଏ ରହିଛି। ଏଇ ତିନୋଟି ହେଉଛି ଆମର ବିଭାବ ଏବଂ ସବୁ କିଛିକୁ ଆମେ ସେଇ ଦିବ୍ୟତା ଆଡ଼କୁ ଉଠେଇ ନବା। ଧୀରେ ଧୀରେ ଯେତେବେଳେ ତନ୍ମଧ୍ୟରେ ଆମେ ପ୍ରବେଶ ଲାଭ କରିବା, ସେତେବେଳେ ସେଇ ଦିବ୍ୟତାରେ ଦୀକ୍ଷିତ ହୋଇକି ରହିବା, ସେଥିରୁ ବିଚ୍ୟୁତ ହବା ନାହିଁ ଏବଂ ସେଇ ଦିବ୍ୟତା ଯୁକ୍ତ ହୋଇ ନିଜର ସମସ୍ତ ଭାବନା, କର୍ମ, ଆବେଗ, ପ୍ରବେଗ ଇତ୍ୟାଦିକୁ ପରିଚାଳିତ କରିବା। ଏ ହେଉଛି ଆମ ଯୋଗର ଲକ୍ଷ୍ୟ। ଏତେ ବଡ ବାକ୍ୟଟି କାଳେ ସାଧକ ମାନଙ୍କ ପକ୍ଷରେ ବୁଝିବା କଷ୍ଟକର ହେଇପାରେ, ସେଥିପାଇଁ ପରମପ୍ରଭୁ ଆଉ ଟିକେ ଧାପେ ତଳକୁ ଆସିକି କହୁଛନ୍ତି ଯେ ଆମର ସମସ୍ତ ଜ୍ଞାନ, ଅନେକ ସମୟ ଆମେ ନିଜକୁ ବହୁତ ବଡ ବଡ ଜ୍ଞାନୀ ବୋଲିକି ମନେ କରୁ। ଅହଂ ଆମକୁ କହେ ଯେ ମୁଁ ଯାହା ଜାଣିଛି ବୋଧେ ଏ ଦୁନିଆରେ କେହି ଜାଣିନଥିବେ, କିନ୍ତୁ ପ୍ରକୃତ ଜ୍ଞାନୀ ଯିଏ ସେ ଜାଣେ ସେ କେତେ କମ ଜାଣିଛି। ଯେତେ ଜ୍ଞାନ ଅଛି ତା ଭିତରୁ କାଣେ ଚାଏ ମାତ୍ର ଜାଣିବା ଆମ ପକ୍ଷରେ ସମ୍ଭବ ନୁହେଁ। ତଥାପି ସମସ୍ତଙ୍କ ପାଖରେ କିଛି କିଛି ଜ୍ଞାନ ଅଛି। ଦ୍ୱିତୀୟତଃ ମନୋଗତ ଭାବନା ଏବଂ ଆବେଗ, ଏସବୁ ଆମେ ବୁଝିପାରୁଛେ ଯେ ମନରେ ନାନା ପ୍ରକାର ଭାବନା ଆସେ, ଭଲ ଭାବନା ଆସେ, ମନ୍ଦ ଭାବନା ଆସେ। ବେଳେ ବେଳେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହୁଏ, ବେଳେ ବେଳେ ଭାରି ବିରକ୍ତ ଲାଗେ, ନାଇଁ ନାଇଁ କେତେ ଶୁଣିବା, ସେଇଗୁଡା ସବୁବେଳେ ସବୁ ଶୁଣୁଛୁ, ଆଉ ଶୁଣିବାର ଆବଶ୍ୟକତା ନାହିଁ। ତାପରେ ଆବେଗ ଅଛି, ସମ୍ବେଗ ଅଛି ଏବଂ ଅଭିନିବେଶ। ଏ ସବୁ ହଉଛି ଆମର ଗୋଟିଏ ଗୋଟିଏ ବିଭବ। ମନ ବିଭିନ୍ନ ଭାବନାରେ ଅଧୀନସ୍ଥ ହେଇକି ରହିଛି। ତା ଉପରକୁ ଟିକେ ଉଠିଗଲେ ଅନେକ ସମୟରେ ଜ୍ଞାନ ମଧ୍ୟ ଆମ ଭିତରକୁ ଆସୁଛି ଏବଂ ତାଠୁ ଆଉ ଟିକେ ତଳକୁ ଆସିଗଲେ ପ୍ରାଣସ୍ତରୀୟ ସକଳ ଅବସ୍ଥା ମଧ୍ୟରେ ଦିବ୍ୟ ପରମକୁ ଆମକୁ ଅନୁଭବ କରିବାକୁ ପଡିବ। ପ୍ରାଣିକ ସ୍ତରରେ, ମାନସିକ ସ୍ତରରେ ଏବଂ ବୌଦ୍ଧିକ ସ୍ତରରେ ଭଗବାନଙ୍କୁ ସମ୍ପୂର୍ଣ୍ଣ ଅନୁଭବ କରିବା, ଏ ହେଉଛି ଆମର ଯୋଗର ଲକ୍ଷ୍ୟ। ତାପରେ ପ୍ରଭୁ କହୁଛନ୍ତି ଯେ ଖୁବ କମ ଲୋକ ଏକ ସଙ୍ଗେ ସତ୍ତାର ସମସ୍ତ ବିଭାବକୁ ଏକାଠି କରି ପରମ ଚେତନାର ବିଶାଳ ସାଗର ମଧ୍ୟକୁ ଏକା ଲମ୍ପକେ ଡିଆଁ ମାରି ଚାଲି ଯାଇ ପାରନ୍ତି। ଏ ଲୋକଙ୍କ ସଂଖ୍ୟା ବହୁତ ସୀମିତ, ଆମେ ସେ କାଟେଗୋରୀ ଭିତରେ ନାହୁଁ। ଅତୀତରେ ଥିଲେ ବାଲ୍ମୀକି, ତାଙ୍କର ପ୍ରଥମ ପରିଚୟ ଥିଲା ସେ ଥିଲେ ଜଣେ ଡକାୟତ। ଯେତେବେଳେ ନାରଦଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେ ଦିବ୍ୟ ଚେତନା ଭିତରେ ଗୋଟିଏ ଅଗ୍ନି ସଂଯୋଗ କରାଯାଇଛି, ହଠାତ୍ ତାହା ଜଳିବାକୁ ଆରମ୍ଭ କରିଛି ଏବଂ ଜଳି ଜଳି ପରମ ଦିବ୍ୟତାରେ ଯାଇକି ନିଶେଷ ହେଇଛି। ସେଭଳି ବ୍ୟକ୍ତିତ୍ୱ ବର୍ତ୍ତମାନ ଜଗତରେ ସମ୍ଭବ ନୁହେଁ। ପଦେ କଥା ମାତ୍ର, ଗୋଟିଏ ପ୍ରଶ୍ନ ଜୀବନର ମୋଡ଼ ବଦଳାଇ ଦେଇଛି। ଭୟଙ୍କର ଡକାୟତରୁ ସେ ମହାପଣ୍ଡିତ ମହାକବିରେ ପରିଣତ ହେଇଛନ୍ତି। ସମ୍ଭବତଃ ସେଇ ହିଁ ହେଉଛନ୍ତି ବିଶ୍ୱର ଆଦିକବି। ତେଣୁ ଏଭଳି ଭାବରେ ଲମ୍ପ ପ୍ରଦାନ କରିକି ଯାଇପାରିବା ଖୁବ କମ ଲୋକଙ୍କ ପକ୍ଷରେ ଘଟେ। ସ୍ୱାମୀ ବିବେକାନନ୍ଦଙ୍କୁ ଉଦାହରଣ ସ୍ୱରୂପ ନିଆଯାଇପାରିବ, ଶ୍ରୀ ଚୈତନ୍ୟଙ୍କୁ ନିଆଯାଇପାରିବ। ଏମିତି ବହୁତ ଲୋକ ଅଛନ୍ତି ଯାହାକୁ ଆମେ ଉଦାହରଣ ହିସାବରେ ନେଇପାରିବା। ସେମାନେ ଏକାଡିଆକେ ଚାଲି ଯାଇଛନ୍ତି, ଅର୍ଥାତ୍ ନିଜ ସ୍ତରରୁ ବହୁ ଉର୍ଦ୍ଧ୍ୱକୁ ନିଜକୁ ଉଠେଇ ନେଇଛନ୍ତି, ସେ ପରମ ଚେତନା ସହିତ ସମ୍ପୂର୍ଣ୍ଣ ମିଶି ଯାଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଅନ୍ୟମାନଙ୍କ ପାଇଁ ଆମ ସ୍ତରକୁ ଆସିଗଲେ ପ୍ରଭୁ ଏଠି କହିଲେ ଯେ ଯୋଉମାନେ ଯାଇପାରିବେ ନାହିଁ, ଖୁବ କମ ଲୋକ ଯାଆନ୍ତି, ମାନେ ବହୁତ ଅଧିକ ଲୋକ ଅଛନ୍ତି ଯୋଉମାନେ ଯାଇପାରିବେ ନାହିଁ। ତାହେଲେ ସାଧନାର ମାର୍ଗ କଣ ସେମାନଙ୍କ ପାଇଁ ବନ୍ଦ ହେଇଯାଇଛି? ପୂର୍ଣ୍ଣ ଯୋଗ କଣ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ? ପ୍ରଭୁ କହୁଛନ୍ତି କିନ୍ତୁ ଅନ୍ୟମାନଙ୍କ ପାଇଁ କଣ କରାଯିବ ନା ନିଜ ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ଭାଗଟି ଦ୍ଵାରା ଆପଣାକୁ ଉର୍ଦ୍ଧ୍ୱକୁ ଉଠାଇବାକୁ ଚେଷ୍ଟା କରିବା। ଆମେ ପାରିବା ନାହିଁ, କିନ୍ତୁ ଚେଷ୍ଟା କରିବାର ତ ଆପତ୍ତି ନାହିଁ। ଭଗବାନରେ ଆମେ ପରିଣତ ହେଇପାରିବା ନାହିଁ, କିନ୍ତୁ ପରିଣତ ହବା ପାଇଁ କି ଇଚ୍ଛା କରିବାର ତ କୌଣସି ଆପତ୍ତି ନାହିଁ। ଆମ ଭିତରେ ଆସ୍ପୃହାଟିଏ ଜାଗ୍ରତ ହବାର ତ କୌଣସି ଆପତ୍ତି ନାହିଁ। ଏହା ତ ଆମର ସମ୍ପୂର୍ଣ୍ଣ ନିଜସ୍ୱ। ଆମେ ଚାହିଁବା, we want some change, we are not satisfied with this kind of life, we want something new. ଏତିକି ଚାହିଁବାରେ ଆମର ତ କିଛି ଅସୁବିଧା ନାହିଁ। ତେଣୁ ନିଜର ଯେଉଁ ବିଭାଗଟି ଅଛି, ଶକ୍ତିଶାଳୀ ଭାଗଟି, ତା ଦ୍ୱାରା ନିଜକୁ ଉର୍ଦ୍ଧ୍ୱକୁ ଆମେ ଉଠାଇବାକୁ ଚେଷ୍ଟା କରିବା। ଏଇଠି ଗୋଟିଏ ଜିନିଷ ଦେଖିବା କଥା ଯେ ଆମ ପ୍ରତ୍ୟେକ ଭିତରେ କିଛି ନା କିଛି ବିଶେଷତ୍ୱ ନିଶ୍ଚୟ ରହିଛି। କେହି କହିପାରିବେ ନାହିଁ ଯେ ମୋ ଭିତରେ କୌଣସି ବିଶେଷତ୍ୱ ନାହିଁ। ନିଶ୍ଚିତ ଭାବରେ ଅଛି। ଭଲ ଲେଖକଟିଏ ହେଇପାରେ, ଭଲ କବିଟିଏ ହେଇପାରେ, ଭଲ ଗୀତ ଗାୟକଟିଏ ହେଇପାରେ, ଭଲ ଚିତ୍ରକରଟିଏ ହେଇପାରେ, ଗଣିତ ହୁଏତ ଭଲ ହେଇଥାଇପାରେ, ଅନ୍ୟ କୌଣସି ବିଦ୍ୟା ହୁଏତ ତା ଦ୍ୱାରା ସମ୍ଭବପର ହେଇପାରେ, ବିଲକୁଲ ପାଠ ନ ପଢିକି ମଧ୍ୟ ଅନ୍ୟ ଯେକୌଣସି ଉପାୟରେ ରୋଜଗାର କରିବାର ସାମର୍ଥ୍ୟ ମଧ୍ୟ ତାର ଥାଇପାରେ। ତେଣୁ ଯାହା ତାଙ୍କର ନିଜର ବିଭାବର ଶକ୍ତିଶାଳୀ ଭାଗ, ତା ଦ୍ୱାରା ସେ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିବ, ତାକୁ ଭିତ୍ତି କରି ସେ ଉର୍ଦ୍ଧ୍ୱକୁ ଉଠିବାକୁ ଚେଷ୍ଟା କରିବ ଏବଂ ନିଜ ପ୍ରକୃତି ଅନୁଯାୟୀ ଏକ କ୍ରମ ବିକାଶ ଧାରାକୁ ଆପଣେଇ ନେବା ଆବଶ୍ୟକ। କେତେ ସ୍ୱାଧୀନତା ଦେଇଛନ୍ତି ପ୍ରଭୁ ଆମକୁ। ତୁମର ପ୍ରକୃତି ଯାହା, ସେଇ ପ୍ରକୃତିକି ଭିତ୍ତି କରି କାର୍ଯ୍ୟ ଆରମ୍ଭ କର। ଯଦି ଅତି ନିମ୍ନସ୍ତରୀୟ ପ୍ରକୃତି ତମର ରହିଛି, ତେବେ ସେଇ ପ୍ରକୃତିକୁ ଭିତ୍ତି କରି ସେଇ ସ୍ତରରୁ ହିଁ କାର୍ଯ୍ୟ ଆରମ୍ଭ କର। ଧରାଯାଉ ମୁଁ ହଉଛି ଗୋଟିଏ ଦୁର୍ଦ୍ଦାନ୍ତ ଡକାୟତ, ଏ ହଉଛି ମୋର ପ୍ରକୃତି। ମଣିଷଙ୍କୁ ଦେଖିଲେ ତାଙ୍କୁ ହତ୍ୟା କରିବାକୁ ମୋ ହାତ ଖଳବଲ ହୁଏ। ଯଦି ଏଇ ହଉଛି ମୋର ପ୍ରକୃତି, ଏଇ ପ୍ରକୃତିକୁ ଭିତ୍ତି କରିକି ଏଇ ଅବସ୍ଥାରୁ ହିଁ ମୁଁ ଯୋଗ ଆରମ୍ଭ କରିପାରିବି। ପ୍ରଭୁ ଏ କଥା ପ୍ରତ୍ୟେକକୁ ଆଶ୍ୱାସନା ଦେଇଛନ୍ତି। ନିଜ ପ୍ରକୃତି ଅନୁଯାୟୀ ଏକ କ୍ରମ ବିକାଶର ଧାରାକୁ ଆପଣେଇ ନିଆଯାଇପାରେ। ଏଇଠୁ ମୁଁ ଆରମ୍ଭ କରିବି, ଚୌର୍ଯ୍ୟବୃତ୍ତି କମ କରିଦେବି। ହୁଏତ ପ୍ରକୃତି ମତେ ବେଶୀ ସମୟ ଚୁପ୍ ରହିବାକୁ ଦବ ନାହିଁ, ମୁଁ ଜାଣିଛି, ତଥାପି ଚେଷ୍ଟା କରିବି। ଯଦି ଭୁଲ କଲି, ଆଉ ସେ ଭୁଲ କରିବି ନାହିଁ। କେହି ଜଣେ ମୋ ଉପରେ ଅଛନ୍ତି, ତାଙ୍କରି ସହାୟତା ନେଇ ଏ ଅବସ୍ଥାରେ ମୁଁ ଉର୍ଦ୍ଧ୍ୱକୁ ଉଠିବି। ଏ ଚେଷ୍ଟା କରିବାରେ କୌଣସି ଅସୁବିଧା ନାହିଁ। ଉଦାହରଣଟି ନେଲେ ଯଥେଷ୍ଟ ହବ। ଗୋଟିଏ ବାଳକଟିଏ, ସେ ଯେତେବେଳେ ତା ଘର ବାରଣ୍ଡାକୁ ଆସିଯାଏ, ହଠାତ୍ ସେ ଦୂର ଦିଗ୍ବଳୟରେ ଦେଖେ ଗୋଟିଏ ପାହାଡ଼ଟି ମୁଣ୍ଡି ଠିଆ ହେଇଛି। ସେ ବାପାଙ୍କୁ ପଚାରିଲା, ବାପା, ଏ ଘରଟି ତ ଆମର ମୁଁ ବୁଝିପାରୁଛି, ସେ ଦୂରରେ ଯୋଉ ଆଉ କିଛି ଦେଖାଯାଉଛି, ସେଇଟା କାହାର? ତା ବାପା କହିଲେ, ଇଏ ହଉଛି ଆମ ରାଜ୍ୟରେ ଜଣେ ରାଜା ଅଛନ୍ତି, ସେ ରାଜାଙ୍କର। ଆମେ ଯେମିତି ଘରର ମାଲିକ, ଆମ ରାଜା ହଉଛନ୍ତି ଏ ପର୍ବତର ମାଲିକ। ନା, କେବଳ କଣ ପର୍ବତ? ମୁଁ ତ ତା ବ୍ୟତୀତ ଆହୁରି ବହୁତ ଜିନିଷ ଦେଖୁଛି। ଦୂରରେ ବଣଟିଏ ଅଛି, ଝରଣାଟିଏ କୁଳୁକୁଳୁ ନାଦ କରି ବହି ଯାଉଛି, ଚାଷ ଜମି, ହଳିଆମାନେ ଯୋଉଠି ହଳ କରୁଛନ୍ତି, ସୁନ୍ଦର ପ୍ରକୃତି, ଜଳଭର୍ତ୍ତି ପୁଷ୍କରଣୀ, ଏ ସବୁ କାହାର? ନା, ଏ ସବୁ ହଉଛି ରାଜାଙ୍କର। ନା, ଯଦି ରାଜାଙ୍କର ଏସବୁ ଜିନିଷ, ରାଜା ଅଛନ୍ତି କୋଉଠି? ଉତ୍ତର ମିଳିଲା, ସେ ରାଜଧାନୀରେ ରହନ୍ତି। ପିଲାଟା ପ୍ରଶ୍ନ କରୁଛି ଯେ ତାଙ୍କ ସହିତ ଯୋଗାଯୋଗ କରିବାର କୌଣସି ସାଧନ ଅଛି କି? ରାଜାଙ୍କ ସହିତ ମୁଁ ସମ୍ପର୍କିତ ହବାକୁ ଚାହୁଁଛି, ତାଙ୍କ ବିଷୟରେ ଟିକେ ଜାଣିବାକୁ ଚାହୁଁଛି, କିଛି ବାଟ ଅଛି? ତା ବାପା କହିଲେ, ମୁଁ ତ ନିଜ ରାଜଧାନୀ ଯାଇନାହିଁ କି ରାଜାଙ୍କୁ ଦେଖିନାହିଁ କେବେ, କିନ୍ତୁ ଶୁଣିଛି ଯେ ଆମ ଗାଁରେ ଗୋଟିଏ ଲୋକଟିଏ ଅଛନ୍ତି, ଜଣେ ବ୍ୟବସାୟୀ। ସେ ପ୍ରତି ମାସରେ ଥରେ ରାଜଧାନୀକି ଯାଆନ୍ତି, ରାଜାଙ୍କ ସହିତ ତାଙ୍କର ସାକ୍ଷାତକାର ହୁଏ। ତମେ ଯଦି ତାଙ୍କ ସହିତ ଯୋଗସୂତ୍ର ରକ୍ଷା କରିପାରିବ, ତାହେଲେ ହୁଏତ ସେ ତମକୁ ରାଜାଙ୍କ ସହିତ ଭେଟ କରେଇ ଦେଇପାରନ୍ତି। ଇଏ ସେଠୁ ସେ ବ୍ୟବସାୟୀଟି ପାଖକୁ ଯାଇଛି ଏବଂ ତାକୁ କହିଛି ଯେ ମୁଁ ଟିକେ ରାଜାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ନା, ଦେଖ ବାବୁ, ତମେ ନିଜେ ଏତେ ଛୋଟ ଯେ ମୋ ସହିତ ରାଜଧାନୀ ଯାତ୍ରା କରିପାରିବ ନାହିଁ। ଦ୍ୱିତୀୟରେ ରାଜାଙ୍କ ପାଖକୁ କିଛି ଭେଟି ପଠେଇବାକୁ ପଡିବ, ତମେ ଦେଇପାରିବ? ଯଦି ଦବ, ତାହେଲେ ହୁଏତ ମୁଁ ଯୋଗସୂତ୍ର ରକ୍ଷା କରିବାକୁ ଚେଷ୍ଟା କରିବି। ସେ ପିଲାଟି ଭାବିଲା ତାର ବିଶେଷତ୍ୱ କଣ? ସେ ଦେଖିଲା ତା ପାଖରେ ଧନ ସମ୍ପତ୍ତି କିଛି ନାହିଁ ଯେ ରାଜାଙ୍କୁ ଗୋଟେ ରାଜକୀୟ ଉପହାର କିଛି ଦେଇପାରିବ। ଅନ୍ୟ କୌଣସି ଦୃଷ୍ଟି ସେତେ ପାରଦର୍ଶିତା ନାହିଁ। ସେ ଶୁଣିଲା, ତାର ମନେ ପଡିଲା ଯେ ଥରେ ଶିକ୍ଷକ କହୁଥିଲେ ସେ ଅତି ସୁନ୍ଦର ପତ୍ର ଲେଖନ ଲେଖିପାରେ। ସେ ସେଇଆକୁ ଭିତ୍ତି କରି ରାଜାଙ୍କ ଆଡ଼କୁ ଆକର୍ଷିତ ହେବାକୁ ଚେଷ୍ଟା କଲା। ଗୋଟିଏ ଚିଠିଟିଏ ରାଜାଙ୍କ ପାଖକୁ ଲେଖିକି ସେ ବ୍ୟବସାୟୀ ହାତରେ ଦେଇଛି। ସେ ଚିଠିଟି ପଢିକି ରାଜା ଏତେ ଅଭିଭୂତ ହେଇଯାଇଛନ୍ତି ଯେ ସେ ତାଙ୍କର ଗୋଟିଏ ସନ୍ତକଟିଏ ସେ ବାଳକଟି ପାଖକୁ ପଠେଇ ଦେଇଛନ୍ତି। କ୍ରମଶଃ ସେ ବାଳକଟି ବଡ ହେଇଛି। ସନ୍ତକଟିକି ଦେଖି ସେ ଭାରି ଖୁସି ହେଇଯାଇଥିଲା ପ୍ରଥମ। ତାପରେ ବର୍ତ୍ତମାନ କହୁଛି, ଏଇ ଯୋଉ ସନ୍ତକଟି ମିଳିଲା, ଗୋଟିଏ ମୂର୍ତ୍ତିକାଟିଏ ରାଜା ପଠେଇଛନ୍ତି, ୟାକୁ ଦେଖି ମୁଁ ରାଜାଙ୍କ ବିଷୟରେ କଣ ବିଶେଷ ଜାଣିବି? ନା, ଏ ହବନି। ସେ ମୂର୍ତ୍ତିକାଟି ସେ ଫେରେଇ ଦେଇଛି ଏବଂ କହିଛି ଯେ ୟା ଦ୍ୱାରା ମୁଁ ସନ୍ତୁଷ୍ଟ ନୁହେଁ, ମୋର ଆହୁରି କିଛି ଦରକାର। ତାପର ମାସରେ ବ୍ୟବସାୟୀଟି ଯାଇକି ରାଜଧାନୀ କି ରାଜାଙ୍କୁ କଥା ଜଣେଇଛି। ରାଜା ତାଙ୍କର କୋଟ ଟିକେ ତାକୁ ଦେଇଛନ୍ତି। ତାପରେ ତାଙ୍କର ରାଜକୀୟ ହାରଟିଏ ଦେଇଛନ୍ତି। ତାପରେ ତାଙ୍କର ମୁକୁଟ ଅନୁରୂପ ଗୋଟିଏ ମୁକୁଟ ତିଆରି କରି ଦେଇଛନ୍ତି। ଏମିତି କ୍ରମଶଃ ଗୋଟିଏ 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 ଜିନିଷ ରାଜା ପଠଉଥାନ୍ତି। ପ୍ରତ୍ୟେକଟି ଜିନିଷକୁ ପାଇକି ସେ କିଛି ସମୟ ଖୁସିରେ କଟଉଥାଏ। ପୁଣି କିଛି ଦିନ ଗଲା ପରେ ତା ଚେତନା ଭିତରକୁ ଆସୁଥାଏ ଯେ ମୁକୁଟ ଟିକେ ଦେଖିଲି, ଅଥଚ ରାଜାଙ୍କ ବିଷୟରେ ମୁଁ କଣ ଜାଣିବି? ରାଜା ତ ଏ ମୁକୁଟଟି ନୁହନ୍ତି, ଏ ମୁକୁଟ ତ ଆମର ରାଜା ନୁହେଁ, ଏହା ବ୍ୟତୀତ ଆହୁରି କିଛି ଅଛି। ଏମିତି ହେଇ ହେଇକି ଶେଷକୁ ରାଜା ତାଙ୍କ ଚିତ୍ରକରକୁ ଡାକି କହିଲେ ଯେ ମୋର ଗୋଟେ ଅବିକଳ ନକଲ ଆଙ୍କିକି ସେ ପିଲାଟି ପାଖକୁ ପଠେଇ ଦିଅ। ଚିତ୍ରକର ଠିକ ସେ କାମ କରୁଛନ୍ତି। ରାଜା ଦେଖିବାକୁ ଯୋଉଭଳି ସେଇଭଳି ଗୋଟିଏ ଛବିଟି ଆଙ୍କିଛନ୍ତି ଏବଂ ସବୁ ବେଶ ପୋଷାକ ତାଙ୍କର ଅଛି, ମୁଣ୍ଡରେ ମୁକୁଟ ଅଛି, ବେକରେ ରାଜକୀୟ ପଦବୀ ରହିଛି, ପୋଷାକ ରହିଛି। ଇଏ ସବୁ ମିଶେଇକି ଗୋଟେ ଚିତ୍ରଟିଏ କରି ସେ ବାଳକଟି ପାଖକୁ ସେ ବ୍ୟବସାୟୀ ହାତରେ ପଠେଇ ଦେଇଛନ୍ତି। ତାପରେ ସେ ବାଳକଟି ସେ ଚିତ୍ରଟିକୁ ପାଇଛି, ପୂର୍ବ ଥର ପରି ଏଥର ମଧ୍ୟ ଖୁସି ହେଇଛି। ଏହା ଭିତରେ ଦୀର୍ଘ ସମୟ ଚାଲିଯାଇଛି। ଦିନେ ରାଜା ସେ ବ୍ୟବସାୟୀକି ଦେଖିଛନ୍ତି ଏବଂ ତାକୁ ପଚାରୁଛନ୍ତି ଯେ ଗୋଟିଏ ଛୋଟିଆ ବାଳକ ତମ ହାତରେ ଚିଠିଟିଏ ପଠଉଥିଲା, ମୁଁ ତା କିଛି କିଛି ଉପଢୌକନ ପଠାଏ, ସେ କୌଣସିଥିରେ ସନ୍ତୁଷ୍ଟ ହୁଏ ନାହିଁ, ସେ ବାଳକର ଖବର କଣ? ଦୀର୍ଘ ଦିନ ହେଇଗଲାଣି, ସେ ଆଉ କିଛି ପଠଉନି କି କିଛି ଖବର ଦଉନି। ନା ମହାରାଜ, ଆପଣ ଜାଣିନାହାନ୍ତି, ଆପଣଙ୍କ ଫଟୋ ଚିତ୍ରଟି ପାଇକି ସେ ଅତି ଆନନ୍ଦରେ ମସଗୁଲ ହେଇଯାଇଛି। ନା ଆଚ୍ଛା, ଆଉ କିଛି କହୁନି? ରାଜାଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁନି? ନା, ଆଉ ଜାଣିବ କଣ? ଆପଣଙ୍କ ଫଟୋ ଚିତ୍ରଟିକି ନେଇଛି, ବର୍ଷକୁ ଥରେ ଯୋଉଦିନ ସେ ପାଇଥିଲା ତାର ବାର୍ଷିକୀ ପାଳନ କରୁଛି, ସାଙ୍ଗସାଥି ମାନଙ୍କୁ ଡାକୁଛି, ଭୋଜି ଦଉଛି, ଆପଣଙ୍କୁ ସିଂହାସନରେ ବସଉଛି, ଆପଣଙ୍କର ଅଭିଷେକ କରାଇଲା ଭଳି କରୁଛି, ଏଇସବୁ କାମ ଚାଲିଛି। ରାଜା ଟିକେ ସ୍ତବ୍ଧ ହେଇଗଲେ। ସେ କହିଲା, ହା, ଏତେ ଦୂର ସେ ଆସିଲା, ତାହେଲେ ଆସିବା ଏଇଠି ଅଟକିଗଲା। କାରଣ ଏଥର ମୁଁ ମନସ୍ଥ କରିଥିଲି ଯେ ତା ପାଖକୁ ପଠେଇଲା ଭଳିଆ କୌଣସି ଜିନିଷ ମୋ ପାଖରେ ନାହିଁ। ଯଦି ସେ ଚିଠିରେ ସେ ଚିତ୍ରଟିକି ପ୍ରତ୍ୟାଖ୍ୟାନ କରିଥାନ୍ତା, ଆଉ କିଛି ଜାଣିବାକୁ ଚାହିଁଥାନ୍ତା, ମୁଁ ନିଜେ ତା ପାଖକୁ ଯାଇଥାନ୍ତି। କେବଳ ନିଜେ ଯାଇନଥାନ୍ତି, ତାକୁ ରାଜଧାନୀକି ନେଇ ଆସିଥାନ୍ତି। କିନ୍ତୁ ହତବାଘ କଲା କଣ? ଗୋଟିଏ ଛୋଟିଆ ଫଟୋଚିତ୍ରଟି ପାଖରେ ଅଟକିଗଲା। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନାର ମାର୍ଗ। ନିଜର ଯୋଉ ବିଭବଟି ଅଛି, ପିଲାଟି ଦେଖିଲା ଚିଠି ଲେଖା ହଉଛି, ତାର ଗୋଟିଏ ବିଭବ, ତାକୁ ଭିତ୍ତି କରି ସେ ଉର୍ଦ୍ଧ୍ୱଗାମୀ ହେବାକୁ ଚେଷ୍ଟା କଲା। କିନ୍ତୁ ଚେଷ୍ଟା ଯେତେବେଳେ ଆସ୍ପୃହା ଭଟ୍ଟା ପଡିଗଲା, ସେତେବେଳେ ଆଉ ଉର୍ଦ୍ଧ୍ୱକୁ ସେ ଯାଇପାରିଲା ନାହିଁ। ଭଗବାନ ଚାହିଁଲେ ମଧ୍ୟ ତାକୁ କୌଣସି ସହାୟତା କରିପାରିଲେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମେ ଯେତେବେଳେ ଉର୍ଦ୍ଧ୍ୱକୁ ଉଠିବାକୁ ଚାହିଁବା, ସେତେବେଳେ ଆମର ଯାହା ବିଭାବ ଅଛି ଆମେ ତାକୁ ହିଁ ଭିତ୍ତି କରିକି ଉପରକୁ ଉଠିବା। ଚିରନ୍ତନୀ ପୁସ୍ତକରେ ମା ମଧ୍ୟ ଠିକ ସେ ଏକା କଥା କହିଛନ୍ତି। ସେ କହିଛନ୍ତି, ନିଜ ଭିତରେ ଗୋଟେ ବ୍ୟକ୍ତିତ୍ୱଟିଏ ସୃଷ୍ଟି କର ଏବଂ ତାହାକୁ ଭଗବାନଙ୍କ ପାଖରେ ନିବେଦିତ କର। ଯୋଗ ସମନ୍ୱୟ ଗ୍ରନ୍ଥରେ ପ୍ରଭୁ ତାକୁ ଆଉ ଗୋଟିଏ ଅଲଗା ଭାଷାରେ କହିଛନ୍ତି ସେ ଏକା କଥା ଯେ ନିଜ ଭିତରେ ଗୋଟିଏ ଦିବ୍ୟତାର ସନ୍ଧାନ କର। ପ୍ରତ୍ୟେକଙ୍କ ଭିତରେ ସେ ଦିବ୍ୟତା ଅଛି, ତାହା ନିର୍ଭର କରୁଛି ଆମ ମାନଙ୍କର ଅନୁସନ୍ଧାନ ଉପରେ। ଆମେ ଜାଣିବାକୁ ଚାହିଁଲେ ନିଶ୍ଚିତ ଭାବରେ ତା ବିଷୟରେ କିଛି କିଛି ଜାଣିପାରିବା। ଯେମିତି ପିଲାଟି ରାଧାଙ୍କ ବିଷୟରେ ଜାଣିବାକୁ ଚାହିଁଲା, ବାଟ ମିଳିଗଲା ଏବଂ ଜାଣିପାରିଲା ମଧ୍ୟ। ଠିକ ସେହିପରି ଆମ ଭିତରେ ଯୋଉ ପରମ ଦିବ୍ୟତା ଅଛି, ତାକୁ ଖୋଜିକିରି ବାହାର କରିବା ଆମର କାମ। ମା କହୁଛନ୍ତି ସେ ବ୍ୟକ୍ତିତ୍ୱ ଗଠନ କର। ଆମେ ତ ନିଜେ ଗଠନ କରିପାରିବା ନାହିଁ, ବରଂ ସେ ପରମ ଦିବ୍ୟତା ପାଖରେ ନିବେଦନ କଲେ ସେ ଆମ ଭିତରେ ବ୍ୟକ୍ତିତ୍ୱ ସୃଷ୍ଟି କରିଦେବେ। ହୁଏତ ଆମେ କବିଟିଏ ହେଇପାରିବା, ଭଲ ଅଧ୍ୟାପକଟିଏ ହେଇପାରିବା, ଭଲ ଚିକିତ୍ସକଟିଏ ହେଇପାରିବା, ଭଲ ବ୍ୟବସାୟୀଟିଏ ହେଇପାରିବା କି ଜଣେ କୃଷକ ହେଇପାରିବା। ଯାହା ବ୍ୟକ୍ତିତ୍ୱ ଆମ ଭିତରେ ସୃଷ୍ଟି କରିବା ସମ୍ଭବ, ତାକୁ ସୃଷ୍ଟି କରିବା ଏବଂ ତାକୁ ନେଇକି ଭଗବାନଙ୍କ ପାଖରେ ନିବେଦିତ କରିବା। ତେଣୁ ପ୍ରଭୁ କହୁଛନ୍ତି ଯେ ନିଜର ପ୍ରକୃତିର ସବୁଠାରୁ ଶକ୍ତିଶାଳୀ ଭାଗଟିକୁ ଆଗକୁ ଆଣିବାକୁ ପଡିବ ଏବଂ ତାକୁ ନେଇକି ଉର୍ଦ୍ଧ୍ୱକୁ ଉଠିବାକୁ ଚେଷ୍ଟା କରିବାକୁ ହବ ଏବଂ ନିଜ ପ୍ରକୃତି ଅନୁଯାୟୀ ଏକ କ୍ରମ ବିକାଶ ଧାରାକୁ ଆପଣେଇ ନେବା ଆବଶ୍ୟକ। ବଡ ବଡ ସାଧକ ମାନେ ଯୋଉ ପନ୍ଥା ଅବଲମ୍ବନ କରିଥିଲେ, ଆମେ ସେ ପନ୍ଥା ଅବଲମ୍ବନ କରିବାର ଆବଶ୍ୟକତା ନାହିଁ। ହୁଏତ ମାର୍ଗ ତାଙ୍କ ପାଇଁ କି ଭିନ୍ନ ହେଇଥାଇପାରେ, ଆମ ପାଇଁ ଯେ ସେ ମାର୍ଗ ପ୍ରଯୁଜ୍ୟ ତା ନୁହେଁ। ଆମ ପାଇଁ କି ଅଲଗା ମାର୍ଗ ଥାଇପାରେ। ମା ପ୍ରତ୍ୟେକଙ୍କ ପାଇଁ କି ଗୋଟିଏ ଗୋଟିଏ ମାର୍ଗ ସ୍ଥିର କରିଥାନ୍ତି ଏବଂ ସେ ଦେଖନ୍ତି କାହା ଭିତରେ କେତେ ପୂର୍ଣ୍ଣତା ଅଛି, କାହା ଭିତରେ କେତେ ଅପୂର୍ଣ୍ଣତା ଅଛି। ଥରେ ନିବେଦିତ ହେଇଗଲା ପରେ ଯିଏ ଯୋଉ ଅବସ୍ଥାରେ ଥାଏ, ଭଗବାନ ତାକୁ ଠିକ ସେଇ ଅବସ୍ଥାରେ ହିଁ ଗ୍ରହଣ କରିନିଅନ୍ତି। ସେଥିରେ କୌଣସି କାଣ୍ଟଛାଣ୍ଟ କରନ୍ତି ନାହିଁ। ସେ ବାଛନ୍ତି ନାହିଁ, ଏ ଲୋକ ମତେ ଏତେ ଟଙ୍କିଆ ଭୋଗ ଲଗେଇଛି, ସେ ମତେ ଏତେ ଫଳ ଦେଇଛି, ସେ ମତେ ଏତେ ଆରାଧନା କରେ, ସେ ଏତେ ଥର ମୋ ନାଁ ନିଏ, ସେସବୁ କିଛି ଦେଖନ୍ତି ନାହିଁ। ସିଏ ଦେଖନ୍ତି ୟା ଭିତରେ କଣ ବ୍ୟକ୍ତିତ୍ୱ ଅଛି, ତାକୁ କିଭଳି ଉର୍ଦ୍ଧ୍ୱକୁ ଉଠେଇବାକୁ ପଡିବ। ତେଣୁ ବ୍ୟକ୍ତିତ୍ୱ ଖୋଜିକି ବାହାର କରିବା ଏବଂ ତାକୁ ପ୍ରଭୁଙ୍କ ପାଖରେ ନିବେଦନ କରିବା, ଏ ହଉଛି ଆମର କର୍ମ। ତାପରେ ପ୍ରଭୁ କହିଲେ ଯେ କେତେକ ନିଜ ମନରେ ଦିବ୍ୟତାର ଅନୁସନ୍ଧାନ କରନ୍ତି, ମାନସିକ ସ୍ତରରେ କଳ୍ପନା ଭଗବାନଙ୍କୁ ଜାଣନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଏଟା ଭୁଲ ନୁହେଁ। କଳ୍ପନା କରି କରି ହୁଏତ ସେ ପରିଣତିଟି ପାଇଯାଇ ପାରନ୍ତି, କିନ୍ତୁ ଏହା ନିର୍ଭରଯୋଗ୍ୟ ମଧ୍ୟ ନୁହେଁ। ମନ ଉପରେ ଭିତ୍ତି କରି ଉର୍ଦ୍ଧ୍ୱକୁ ଉଠିବା ଯଦିଓ ଭୁଲ ନୁହେଁ, ତଥାପି ସେତେ ନିର୍ଭରଯୋଗ୍ୟ ମଧ୍ୟ ନୁହେଁ। ଏବଂ ଆଉ କେତେକ ଅଛନ୍ତି, ସେମାନେ କଣ କରନ୍ତି ନା ନିଜ ହୃଦୟ ମଧ୍ୟରେ ଦିବ୍ୟତାର ଅନୁସନ୍ଧାନ କରି ସେଇଠାରେ ହିଁ ଈଶ୍ୱରଙ୍କର ସାକ୍ଷାତକାର ପାଇଁ ଚେଷ୍ଟା କରନ୍ତି। ଯେଉଁମାନେ ମନ ଉପରେ ଭିତ୍ତି କରିକି ଆଗେଇବାକୁ ଚାହାନ୍ତି, ସେ ବିଭିନ୍ନ ଲୋକଠୁ ବିଭିନ୍ନ କଥା ଶୁଣନ୍ତି। ଯଦି ଆମେ ଅମୁକ ତାରିଖ ଦିନ ଯିବା ଶ୍ରୀ ଜଗନ୍ନାଥ ଧାମକୁ, ତାହେଲେ ଆମକୁ ଏତେ ପୁଣ୍ୟ ମିଳିବ, ସେତେ ପୁଣ୍ୟ ମିଳିବ, ଏଠି ଦର୍ଶନ କଲେ ଏହା ହବ, ସେଠି ଦର୍ଶନ କଲେ ତାହା ହବ। ଏଇଭଳି ମାନସିକ ସ୍ଥିତିରେ ସେମାନେ ଭଗବାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଭଗବାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତି। ଏଇଟା ସମୟ ସମୟରେ ସୁନ୍ଦର ଫଳ ମଧ୍ୟ ଦିଏ, କିନ୍ତୁ ଏହା ଉପରେ ନିର୍ଭର କରାଯାଇ ପାରିବ ନାହିଁ। ଆଉ ଯୋଉମାନେ ନିଜ ହୃଦୟ ମଧ୍ୟରେ ଦିବ୍ୟତାର ଅନୁସନ୍ଧାନ କରିବାକୁ ଚେଷ୍ଟା କରନ୍ତି, ସେଥିପାଇଁ କି ତାଙ୍କୁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ ଏବଂ ଭଗବାନଙ୍କର ସାକ୍ଷାତକାର ସେଠି ନିଶ୍ଚିତ ଭାବରେ ମିଳିଯାଇପାରିବ। ଗୀତାରେ ଯୋଉଟା କୁହାଯାଇଛି, ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠ, ଅର୍ଥାତ୍ ସମସ୍ତଙ୍କ ହୃଦୟ ଭିତରେ ଭଗବାନଙ୍କର ନିବାସ ରହିଛି, କିନ୍ତୁ ସମସ୍ତେ ଜାଣିବାର ସୁଯୋଗ ପାଆନ୍ତି ନାହିଁ। କାହିଁକି ନା ତା ପରବର୍ତ୍ତୀ ବାକ୍ୟରେ ଶ୍ରୀକୃଷ୍ଣ କହୁଛନ୍ତି, ଭ୍ରାମୟନ୍ ସର୍ବଭୂତାନି ଯୋଗାରୂଢ଼ାନି ମାୟୟା। ମୁଁ ନିଜ ଯୋଗ ଦ୍ଵାରା, ନିଜ ମାୟା ଦ୍ଵାରା ନିଜକୁ ଆବୃତ କରି ରଖିଛି, ଯାହା ଫଳରେ ସବୁ ଭୂତଗଣ ଅର୍ଥାତ୍ ସମସ୍ତ ବ୍ୟକ୍ତି ଗୋଟିଏ ମାୟାର ବନ୍ଧନ ଚାରିପାଖରେ ପରିଭ୍ରମିତ ହଉଥାନ୍ତି, ତେଣୁ ସହଜରେ ଜାଣନ୍ତି ନାହିଁ। ଯିଏ ସେ ବନ୍ଧନକୁ କାଟି ଦେଇପାରେ, ଅର୍ଥାତ୍ ଯାହା ହୃଦୟରେ ଆସ୍ପୃହା ଶକ୍ତିଶାଳୀ ହେଇପାରେ, କେବଳ ସେଇ ସେ ନିଗଡ଼କୁ ଭଙ୍ଗ କରିକି ଆଗକୁ ଆସିପାରେ, ଭଗବାନଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିପାରେ। ତାପରେ କହୁଛନ୍ତି ଯେ ଆହୁରି ଅନେକ ଲୋକ ଅଛନ୍ତି ଯୋଉମାନେ ଗତିଧର୍ମୀ। ସେ କେବଳ ଖାଲି ଭଗବାନଙ୍କ ବିଷୟରେ ଭାବନା କରି ଭଗବାନଙ୍କ ବିଷୟରେ ଅନୁଭୂତି ନେଇକି ରହିବାକୁ ଚାହାନ୍ତି ନାହିଁ। ସେମାନେ ସାଧାରଣତଃ ପ୍ରାଣସ୍ତରୀୟ ସତ୍ତା ଉପରେ ବିଶେଷ ନିର୍ଭରଶୀଳ ଥାନ୍ତି ଏବଂ ସେ ଚାହାନ୍ତି ଯେ ଆମେ କିଛି କାମ ନ କରିକି ଭଗବାନଙ୍କ ନିକଟବର୍ତ୍ତୀ ହବୁ। ତେଣୁ ସେମାନେ ନିଜର ଯାବତୀୟ କର୍ମ ମାଧ୍ୟମରେ ଭଗବାନଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରନ୍ତି, ଯାହାକୁ କର୍ମ ଯୋଗ ବୋଲି କୁହାଯାଇଛି। ଗୀତାରେ ଯେଉଁ ତିନି ପ୍ରକାର ଯୋଗର ବର୍ଣ୍ଣନା କରାଯାଇଛି, ଭକ୍ତି ଯୋଗ, କର୍ମ ଯୋଗ ଏବଂ ଜ୍ଞାନ ଯୋଗ। ଏବଂ କୁହାଯାଇଛି ଯେ ଜ୍ଞାନ ଯୋଗ ହଉଛି ସର୍ବଶ୍ରେଷ୍ଠ ଯୋଗ, କିନ୍ତୁ ଏଣ୍ଟାୟାର ଗୀତା ହଉଛି କର୍ମ ଯୋଗ ଉପରେ ପର୍ଯ୍ୟବସିତ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ କର୍ମ ଯୋଗକୁ ବା କର୍ମ ମାଧ୍ୟମରେ ଯଦି ଆମେ ଭଗବାନଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିପାରିବା ଏବଂ ସେଇ ପରମ ଦିବ୍ୟ ଚେତନା ମଧ୍ୟକୁ ଆମକୁ ଉଠେଇ ନେବାକୁ ଚେଷ୍ଟା କରିବା, ତାହେଲେ ଏହା ଆମ ପାଇଁ ସମ୍ଭବପର ହେଇପାରିବ। ଯେଉଁମାନେ ଗତି ଏବଂ ସକ୍ରିୟ ସ୍ୱଭାବର, ସେ ନିଷ୍କ୍ରିୟ ହେଇକି ରହିପାରିବେ ନାହିଁ। ଗୋଟେ ଜାଗାରେ ବସିକି କେବଳ ଧ୍ୟାନ କରିକି ସେମାନେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ସେ ଚାହାନ୍ତି କର୍ମ, ଭଗବାନଙ୍କ ପାଇଁ କର୍ମ କରିବା। ସେମାନେ ନିଜର ଯାବତୀୟ କର୍ମ ଶକ୍ତିର ମୂଳ ଉତ୍ସ ସେଇ ପରମ ଦିବ୍ୟତା ସହିତ ସମ୍ପର୍କିତ କରାଇ ନିଅନ୍ତି। ତାହେଲେ ସେଠି କଣ ହବା ଦରକାର ନା, ଯୋଉ କର୍ମଟି ଆମେ କରୁଛେ ସେ କର୍ମଟିକୁ ଭଗବାନଙ୍କ ସହିତ ସମ୍ପର୍କିତ କରିନେବା। ଭଗବାନଙ୍କ ବିଷୟରେ ମୁଁ କର୍ମ କରୁଛି। ପ୍ରପତ୍ତି ଯେତେବେଳେ ଅଧ୍ୟାପକ ଚାକିରି ଛାଡ଼ିକି ଯାଇଛନ୍ତି, ତାଙ୍କୁ ଗୋଟେ କାଠଗୋଲାରେ କାର୍ଯ୍ୟ ଦିଆଯାଇଛି ଆଶ୍ରମରେ। ବାବାଜୀ ମହାରାଜଙ୍କ ବିଷୟରେ ତ ସମସ୍ତେ ଆମେ ଜାଣିଛେ ଯେ ଅଯୋଧ୍ୟାରେ ଥିଲାବେଳେ ରାମ ତାରକ ମନ୍ତ୍ରରେ କରିଥିଲେ ଏବଂ ଅନେକ ଶିଷ୍ୟ ପ୍ରଶିଷ୍ୟ ସେଠି ଥିଲେ। ସେଠୁ ସେ ଚାଲି ପହଞ୍ଚିଛି, ସେଠି ଆସି ବାସନ କାର୍ଯ୍ୟ କରୁଛନ୍ତି। ଏଠି କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯାଉନାହିଁ, କିଏ କୋଉ କାର୍ଯ୍ୟ କରିବ ତାହା ତ ମା ସ୍ଥିର କରନ୍ତି। ଏବଂ ପ୍ରତ୍ୟେକ କାର୍ଯ୍ୟ ଭିତରେ ଦିବ୍ୟତାର ସନ୍ଧାନ କରିବା, ସେ କାମକୁ ଦିବ୍ୟତା ସହିତ ସମ୍ପର୍କିତ କରି ରଖିବା ହଉଛି ଆମମାନଙ୍କର କାମ। ଆମେ ଯଦି ଖାଲି ଏତିକି ମନ ଧ୍ୟାନ ଦେଇକି କାମଟିଏ କରିବା, ମାଙ୍କର କାମ ମାଙ୍କ ଦ୍ଵାରା କରାଯାଉଛି, ମୁଁ କେବଳ ନିମିତ୍ତ ମାତ୍ର ସେ କାମ କରୁଛି। ଏ କାମ ମତେ ମା ଦେଇଛନ୍ତି, ଘରେ ରୋଷେଇ କରିବା ହଉ, ପରିବା କାଟିବା ହଉ, ଅଟା ଚକଟିବା ହଉ, ସ୍କୁଲରେ ଅଧ୍ୟାପନା କରିବା ହଉ କି ଚିକିତ୍ସାଳୟରେ ଚିକିତ୍ସା କରିବା ହଉ, ଯାହା ମୁଁ କରୁଛି ଏ ସମସ୍ତ କର୍ମ ମତେ ମା ପ୍ରଦାନ କରିଛନ୍ତି। ତାହେଲେ ପ୍ରତି ମୋଡ଼ରେ ଆମେ ମାଙ୍କର ଦିଗ୍ଦର୍ଶନ ପାଇବା। ବାବାଜୀ ମହାରାଜଙ୍କ ଜୀବନରୁ ଗୋଟିଏ କଥା କହୁଛି। ଯେହେତୁ ସେ ଜଣେ ସନ୍ନ୍ୟାସୀ ସମ୍ପ୍ରଦାୟର ବ୍ୟକ୍ତି ଥିଲେ, ବାସନ ମାଜି ସାରିବା ପରେ ତାଙ୍କ ମନରେ ଟିକେ ବିକାର ଆସୁଥିଲା, ସେ ଯାଇକି ଗାଧେଇ ପଡୁଥିଲେ। ଏମିତି କିଛି ଦିନ ଚାଲିଲା ପରେ ହଠାତ୍ ସେ ଦିନ ଦେଖୁଛନ୍ତି ଯେ ଯୋଉ ବାସନଟି ସେ ମାଜୁଛନ୍ତି ସେ ବାସନରେ ମାଙ୍କ ପାଦ ପଦ୍ମଟି ଫୁଟି ଉଠୁଛି। ସେ ଯେତେ ଅଧିକା ଅଧିକା ମାଜୁଛନ୍ତି ସେତେ ଅଧିକା ଅଧିକା ସେ ପାଦ ଚିହ୍ନଟି ବାସର ହେଉଛି। ସେ ଭାବିଲେ ଯେ ମୁଁ ଯୋଉ କର୍ମ କରୁଛି ଇଏ କର୍ମ ତ ସ୍ୱୟଂ ମାଙ୍କର ପାଦ ସେବା, ତାହେଲେ ୟାକୁ କରିସାରିଲା ପରେ ମୁଁ ଆଉ ଗାଧେଇବି କାହିଁକି? ଅର୍ଥାତ୍ ଆମ ଭିତରେ ଯୋଉ ଭୁଲ ଧାରଣାଟି ଆସିବ, ମା ନିଜେ ଆମ ହାତ ଧରି ବାଟ କରିଦେବେ। ଯେମିତି ବାବାଜୀ ମହାରାଜଙ୍କ କ୍ଷେତ୍ରରେ ହେଇଥିଲା। ମାଙ୍କର ପାଦପଦ୍ମକୁ ସେ ଦେଖିଛନ୍ତି, ଦେଖିକି ଭାବିଲେ ଯେ ଯିଏ ହଉଛନ୍ତି ସର୍ବଶ୍ରେଷ୍ଠ ଦିବ୍ୟତା, ତାଙ୍କରି ପଦସେବା ମୁଁ କରୁଛି, ଯାହାଙ୍କ ପଦସେବା କରିବାକୁ ଯୁଗ ଯୁଗ ଧରି ମୁନି ଋଷିମାନେ କେତେ ତପସ୍ୟା କରି ମଧ୍ୟ ସୁଯୋଗ ପାଆନ୍ତି ନାହିଁ, ସିଏ ସୁଯୋଗଟି ମତେ ମିଳିଛି, ମୁଁ ସ୍ନାନ କରିବି କାହିଁକି? ତେଣୁ ଭୁଲ ବାଟରେ ଯୋଉ ସେ ଯାଉଥିଲେ ବା ଯୋଉ ଭୁଲ ଧାରଣା ତାଙ୍କର ଥିଲା, ମା ନିଜ ହାତରେ ସେ ବାଟଟିକି ପରିଷ୍କାର କରିଦେଲେ। ଠିକ ସେହିପରି ଆମ ଭିତରେ ସେ ଦିବ୍ୟତାର ଅନୁସନ୍ଧାନ କରି ଈଶ୍ୱରଙ୍କ ସାକ୍ଷାତକାର ପାଇଁ ଚେଷ୍ଟା କରିବା ଏବଂ ତାଙ୍କରି କର୍ମ କରିବା, ତାଙ୍କରି ପାଇଁ କରିବା, ଏସବୁ କରିବା ଫଳରେ ଆମେ କ୍ରମଶଃ ସେ ଦିବ୍ୟତାର ନିକଟବର୍ତ୍ତୀ ହେଇଥାଉ। ତାପରେ ଶ୍ରୀଅରବିନ୍ଦ କହୁଛନ୍ତି ଏହା ଦ୍ୱାରା ସେମାନଙ୍କର ଲାଭ କଣ ହୁଏ? ଆମେ ସାଧାରଣ କାମ କରୁଛୁ, ତାକୁ ଦିବ୍ୟତା ସହିତ ଆମେ ମିଶେଇ ଦବା, ତାର କାମ କଣ ବଦଳିଯିବ? ଶ୍ରୀଅରବିନ୍ଦ କହୁଛନ୍ତି କାମ ସେୟା ରହିବ, କିଛି ଅସୁବିଧା ନାହିଁ, କିନ୍ତୁ ଆମର ଧାରାଟି ବଦଳିଯିବ। କେମିତି ନା ପ୍ରଥମରେ ସେମାନେ ସ୍ୱାର୍ଥମୁକ୍ତ ହେଇଯିବେ। ମୁଁ ଯୋଉ କର୍ମଟି କରୁଛି ସେ କର୍ମଟି ମୁଁ କାହିଁକି କରୁଛି? ମୁଁ ନିଜ ବାହାଦୁରୀ ପାଇଁ କରୁଛି, ନିଜର ଅହଙ୍କାରକୁ ବଢାଇବା ପାଇଁ କରୁଛି, ନା ସେ କର୍ମଟି କରୁଛି ମାଙ୍କ ପାଇଁ? ସେ କର୍ମର ଭଲ ମନ୍ଦ ଉଭୟ ଧାରା ହଉଛି ମାଙ୍କର। ତେଣୁ ସେ କର୍ମଟି ଯଦି ମୋ ଦ୍ୱାରା ଭଲରେ ସମ୍ପନ୍ନ ହବ ତାହା ମାଙ୍କର, ଯଦି ସେ କର୍ମରେ ମୁଁ ବିଫଳ ହେବି ତାହା ମଧ୍ୟ ମାଙ୍କର।
ତେଣୁ ଏଥିରେ ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ମା ଚାହିଁଲେ ମତେ କାଠଗୋଲାରେ କାର୍ଯ୍ୟ ଦିଅନ୍ତୁ ବା ଲାଟ୍ରିନ୍ ସଫା କରିବା କାର୍ଯ୍ୟ ଦିଅନ୍ତୁ ବା ଫୁଲ ଗୁନ୍ଥିବା କାର୍ଯ୍ୟ ଦିଅନ୍ତୁ, ଯାହା ଦଉଛନ୍ତି ସେ କର୍ମକୁ ମୁଁ ଆନନ୍ଦରେ ଗ୍ରହଣ କରିବି। ସ୍ୱାର୍ଥ ଚିନ୍ତାଟି ମନରୁ ଚାଲିଯିବ, ଯାହାକି ହେଉଛି ଆମ ଯୋଗ ପଥରେ ସବୁଯାଇ ବଡ ଶତ୍ରୁ। ପ୍ରଥମେ ତାର ପରାଜୟ ଘଟିବ। ଦ୍ୱିତୀୟତଃ, ଏହା ସେମାନଙ୍କୁ ସମ୍ପ୍ରସାରିତ କରେ। ସେ ଆଉ ନିଜ ସହିତ ସମ୍ପର୍କିତ ହେଇ ରହନ୍ତି ନାହିଁ। ଆମେ ସେଇ କାମ କରିବା, ସେଇ ଚାକିରି କରିବା, ସେଇ ବ୍ୟବସାୟ କରିବା କି ସେଇ କୃଷି କରିବା, ଆମେ କରୁଥିଲେ କଣ ପାଇଁ କି ନା ନିଜର ପରିବାର ପାଇଁ କି। କିନ୍ତୁ ବର୍ତ୍ତମାନ ସମ୍ପ୍ରସାରିତ ଚିନ୍ତା ଆସିବ, ମୁଁ ଯାହା କରୁଛି ଭଗବାନଙ୍କ ନିର୍ଦ୍ଦେଶରେ କରୁଛି, କାହିଁକି ନା ଏଥିରେ ସମଗ୍ର ଜଗତର ମଙ୍ଗଳ ହବ। ତେଣୁ ମୁଁ ଆଉ ଖାଲି ଗୋଟିଏ ପରିବାର ପାଇଁ କର୍ମ କରିବା ଭିତରେ ନିଜକୁ ସୀମିତ ରଖିନାହିଁ, ମୁଁ ଆଉ ଟିକେ ସମ୍ପ୍ରସାରିତ ହେଇଯାଇଛି। ଏବଂ ଏ ସମ୍ପ୍ରସାରଣ ଯେତେବେଳେ ବଢି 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 ଉର୍ଦ୍ଧ୍ୱକୁ ଚାଲିବ, ମୁଁ କର୍ମ କରିବି କାହା ପାଇଁ କି ନା ଡିଭାଇନଙ୍କ ପାଇଁ କର୍ମ କରିବି, ଭଗବାନଙ୍କ ପାଇଁ କର୍ମ କରିବି। ଏଇଭଳି ଚିନ୍ତା ସେମାନଙ୍କର ଆସିବ। ଯେତିକି ଯେତିକି ସେ ଅଧିକ ସିଆଡ଼କୁ ସିଆଡ଼କୁ ଆସ୍ପୃହାଶୀଳ ହେଇକି ଚାଲିଥିବେ, ସେତିକି ସେତିକି ଉର୍ଦ୍ଧ୍ୱର ହାତଟି ପ୍ରସାରିତ ହେଇ ଆସୁଥିବ। ଆମ ଭିତରେ ଆସ୍ପୃହା ଯେତିକି ଯେତିକି ଶକ୍ତିଶାଳୀ ହଉଥିବ, ଉର୍ଦ୍ଧ୍ୱରୁ କରୁଣା ଆମକୁ ସେତିକି ସେତିକି ଆସି ନିଜ ଦଖଲକୁ ନେଇଯାଉଥିବ। ଏବଂ ତୃତୀୟରେ କଣ ହୁଏ ନା ଏହା ଦ୍ୱାରା ସେମାନେ କ୍ରମଶଃ ଅତିମାନସର କର୍ମଧାରା ମଧ୍ୟକୁ ନିଜକୁ ଉନ୍ନୀତ କରିନେଇ ଏକ ସାମଗ୍ରିକ ସମନ୍ୱିତ ପରିପୂର୍ଣ୍ଣତା ଲାଭ କରିପାରନ୍ତି। ସେ କଣ କରନ୍ତି ନା ଅତିମାନସ କ୍ଷେତ୍ରକୁ ନିଜକୁ ଉନ୍ନୀତ କରିନିଅନ୍ତି। ଯେଉଁ କ୍ଷେତ୍ର ବିଷୟରେ ଜାଣିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ, ସେଇ କ୍ଷେତ୍ର ବିଷୟରେ ଜାଣିବା ଏବଂ ସେଇ କର୍ମଧାରା ମଧ୍ୟରେ ନିଜକୁ ସାମିଲ କରିବାର ଯୋଗ୍ୟତା ସେମାନଙ୍କର ଆସିଯାଏ। ଉର୍ଦ୍ଧ୍ୱକୁ ଉଠି ଉଠି ଭଗବାନଙ୍କ ସହିତ ସମ୍ପର୍କିତ ହେଇ ହେଇ ଯେତେବେଳେ ସେ ନିଜର ସବୁ କିଛି ଭଗବାନଙ୍କୁ ଦେଇ ଦିଅନ୍ତି, ଭଗବାନ ମଧ୍ୟ ସବୁ କିଛି ନିର୍ବିଶେଷରେ ନିଜକୁ ତାଙ୍କ ପାଖରେ ଦେଇଦିଅନ୍ତି। ଅର୍ଥାତ୍ ଭଗବତ ଚେତନା ତାଙ୍କ ଚେତନା ଏକ ହେଇଯାଏ। ଏହା ପାଇଁ ସମୟ ଲାଗିବ, ଏହା ଗୋଟିଏ ଦିନରେ ହବ ନାହିଁ। ଆଜି ଆମେ ପାଠଚକ୍ରକୁ ଆସିବା, କାଲି ଆମେ ଅତିମାନସକୁ ଦେଇପାରିବା, ସେଇ ଧାରାରେ କର୍ମ କରିବାକୁ ଆରମ୍ଭ କରିବା, ଏଭଳି ଭାବିବା ଭୁଲ। କାରଣ ଆମ ଭିତରେ କେତେ ଅପୂର୍ଣ୍ଣତା ଅଛି ସେ କଥା ଆମ ଅପେକ୍ଷା ମା ବେଶୀ ଜାଣନ୍ତି। ଆମେ କୋଉ ବାଟରେ ଗଲେ ଆମ ପାଇଁ ମଙ୍ଗଳ ହବ ତାହା ଆମେ ନୁହେଁ, ବରଂ ଆମ ପାଇଁ କି ଭଗବାନ ବିଧାନ କରିବା ଉଚିତ। ଭଗବାନ ଜଣାଇବା ଉଚିତ ଯେ ଏଇ କର୍ମଟି ଆମ ପାଇଁ କି କରାଯାଇପାରିବ, ଆମେ ଏଇ କର୍ମଟି କରିବା ଉଚିତ। ଏବଂ ଗୋଟିଏ ଶେଷ କଣ ହୁଏ ନା ସାମଗ୍ରିକ ସମନ୍ୱିତ ପରିପୂର୍ଣ୍ଣତା ଲାଭ କରିପାରନ୍ତି। ସାମଗ୍ରିକ ମାନେ ସମଗ୍ର ଭାବରେ ଗୋଟିଏ ପୂର୍ଣ୍ଣତା ଆସିଯାଏ ଏବଂ ସମନ୍ୱିତ ପରସ୍ପର ସହିତ ସମନ୍ୱୟ ରକ୍ଷା କରି। ଏଠି ଅସମଞ୍ଜସ ଭାବରେ ପୂର୍ଣ୍ଣତା ଆସେ ନାହିଁ, କେବଳ ଖାଲି ପ୍ରାଣର ପୂର୍ଣ୍ଣତା ଆସିଗଲେ ହେଇଗଲା ତା ନୁହେଁ, କି ମନର ପୂର୍ଣ୍ଣତା ଆସିଗଲେ ହେଇଗଲା ତା ନୁହେଁ। ମନ ଯଦି ଆହୁରି ଉର୍ଦ୍ଧ୍ୱକୁ ଉଠି ଯାଇପାରିବ, କିନ୍ତୁ ପ୍ରାଣ ଶକ୍ତି ଯଦି ସେ ନିମ୍ନ ସ୍ତରରେ ଥିବ ତାହେଲେ ସେ ପୂର୍ଣ୍ଣତାକୁ ପୂର୍ଣ୍ଣତା ବୋଲି କୁହାଯାଇପାରିବ ନାହିଁ। ଏଇ ଲାଇଫ ଡିଭାଇନରେ ପ୍ରଭୁ ଗୋଟେ ଜାଗାରେ ଲେଖିଛନ୍ତି ଯେ ୟୁରୋପରେ ମନ ବହୁ ଶକ୍ତିଶାଳୀ ହେଇଯାଇଥିଲା। ଏଇ ମନ ଉପରେ ଭିତ୍ତି କରିକି ୟୁରୋପୀୟ ମାନେ ବହୁ ବଡ ବଡ ବୈଜ୍ଞାନିକ ଆବିଷ୍କାର ମଧ୍ୟ କରିପାରିଥିଲେ, ଅନେକ ଜିନିଷ ଉଦ୍ଭାବନ ମଧ୍ୟ ସେମାନେ କରିପାରିଥିଲେ, କିନ୍ତୁ ପ୍ରାଣ ସ୍ତରରେ ସେମାନେ ସୀମିତ ରହିଯାଇଥିଲେ, ଯାହା ଫଳରେ ଭୟଙ୍କର ଅସ୍ତ୍ର ଗୁଡ଼ିଏ ସୃଷ୍ଟି କରାହେଲା ଏବଂ ସେ ଅସ୍ତ୍ର ଗୁଡ଼ିକ ସମଗ୍ର ଜଗତରେ ବିପର୍ଯ୍ୟୟ ସୃଷ୍ଟି କଲା। ପ୍ରାଣର ଆକାଂକ୍ଷା ସେଠି ରହିଲା, ଅହଙ୍କାର ସେଠି ଆଗକୁ ଆସିଲା, ମୋ ଜାତି ବଡ ନା ତୋ ଜାତି ବଡ, ଏଇଭଳି ଯେତେବେଳେ ଚିନ୍ତାଟି ଆସିଗଲା, ସେତେବେଳେ ମନ ଯୋଉ ସର୍ବଶ୍ରେଷ୍ଠ ଜିନିଷଟିକୁ ଉଦ୍ଭାବନ କରିଥିଲା, ଧରାଯାଉ ସେଟାକୁ ଆମେ ପରମାଣୁ ଶକ୍ତି ବୋଲି କହିବା, ସେ ପରମାଣୁ ଶକ୍ତିକି ପ୍ରାଣ ଶକ୍ତି କଣ କଲା ନା ଟାଣି ଆଣିକି ଗୋଟେ ଭୟଙ୍କର ବୋମା ତିଆରି କରିବାରେ ଲଗେଇଦେଲା, ଯାହା ଫଳରେ ସେ ବୋମା ପୃଥିବୀର ଯାହା ଯାହା ଧ୍ୱଂସ ସାଧନ କରିଥିଲା ଆମେ ସମସ୍ତେ ଜାଣିଛେ। ତେଣୁ କେବଳ ଖାଲି ପ୍ରାଣ ସ୍ତରରେ ପରିପୂର୍ଣ୍ଣତା ଆସିଗଲେ ହବ ନାହିଁ, କି ଶରୀର ସ୍ତରରେ ପରିପୂର୍ଣ୍ଣତା ଆସିଗଲେ ହବ ନାହିଁ, କି ମନ ସ୍ତରରେ ମଧ୍ୟ ଆସିଗଲେ ହବ ନାହିଁ, ଏକ ସମନ୍ୱିତ ପରିପୂର୍ଣ୍ଣତା ଆମ ଭିତରକୁ ଆସିବ ଯେତେବେଳେ ଆମେ ଆମର କର୍ମକୁ ଦିବ୍ୟତା ପାଦତଳେ ସମର୍ପଣ କରି ସେଇ ଧାରା ଅନୁଯାୟୀ କର୍ମ କରିବା। ତାପରେ ପ୍ରଭୁ କହୁଛନ୍ତି ଯେ ସେତେବେଳେ ସେମାନେ କାମ କରନ୍ତି, ତାହା ହୁଏ ଏକ ପରମ ଆଲୋକମୟ ଚେତନାର ନିର୍ଦ୍ଦେଶନାରେ ସମ୍ପୂର୍ଣ୍ଣ ହେଉଥିବା ଏକ ଦିବ୍ୟ କର୍ମ। ଉଦାହରଣଟିଏ ନେଇପାରିବା, କଲିକତା ଶ୍ୟାମବଜାରର ଶ୍ୟାମାପୁକୁର ଲେନର ସେଇ ଐତିହାସିକ ସନ୍ଧ୍ୟା। କେତେ ଜଣ ଯୁବକ ସେଠି ବସି ଆଲୋଚନାରତ ଅଛନ୍ତି। ହଠାତ୍ ଏହି ସମୟରେ ଜଣେ ଆସି ପହଞ୍ଚିଲେ ଏବଂ କହିଲେ, ଶ୍ରୀ ଅରବିନ୍ଦ ବାବୁকে ଗିରଫଦାର করতে হবে, ଇଂରେଜ ସରକାର ଡିସିସନ নিয়ে যাচ্ছে। ଏ କଥାଟି ଶ୍ରୀ ଅରବିନ୍ଦଙ୍କୁ ଜଣାଇ ଦିଆଗଲା।
ଏବଂ ପ୍ରଭୁ ସେତିକି ବେଳେ ସ୍ଥିର କଲେ ମୁଁ ଚନ୍ଦନନଗର ଯିବି। ତାଙ୍କ ସାଙ୍ଗ ପଚାରୁଛନ୍ତି, কখন যাবেন? না, এখনই যেতে হবে, দেরি করতে হবে না। ତାଙ୍କୁ ଉତ୍ତର ମିଳୁଛି, very instantly I am going there. ମାତ୍ର 10 ମିନିଟ ଲାଗିଲା ପ୍ରଭୁଙ୍କୁ ବାହାରି ଆସିବା ପାଇଁ। ଏଠି ଗୋଟିଏ କଥା ଲକ୍ଷ୍ୟ କରିବାକୁ ପଡିବ ଯେ ସେତେବେଳେ ସେ ମନ ଉପରେ ନିର୍ଭର କରି କାମ କରୁନଥିଲେ। ସେତେବେଳେ ଗୋଟିଏ ଦିବ୍ୟ ନିର୍ଦ୍ଦେଶନା ତାଙ୍କୁ ଦଖଲ କରି ଯାଇଥିଲା ଏବଂ ସେ ନିର୍ଦ୍ଦେଶନା ତାଙ୍କୁ ଯୋଉ ପଥ ଦେଇକି ଚଲାଉଥିଲା, ସେଇ ପଥ ଦେଇକି ସେ ଅଗ୍ରସର ହଉଥିଲେ। ଏବଂ ସେଠି ଯୋଉ ଅବସ୍ଥାରେ ତାଙ୍କୁ ରଖାଯାଇଥିଲା, ସେ ଅବସ୍ଥା ବିଷୟ ଶୁଣିଲେ ହଠାତ୍ କେହି ବିଶ୍ୱାସ କରିପାରିବେ ନାହିଁ। ସେତେବେଳେ ଯାଇକି ସେ ମୋତିଲାଲ ରାୟ ବୋଲି ଜଣେ ଭଦ୍ରଲୋକ ତାଙ୍କ ଘରେ ରହିଛନ୍ତି। ସେଠି ତାଙ୍କୁ ଗୋଟେ ଦିଆଯାଇଛି ଲମ୍ବର ରୁମ, ଯୋଉ ସବୁ ଭଙ୍ଗା ଥାଏ। ତାଙ୍କ ସ୍ତ୍ରୀ ଦିନେ ଆସିଛନ୍ତି ସେ ଘରକୁ, ସେ ଘରଟି ସଫା କରିବା ପାଇଁ ଭୋର ସମୟ। ସେ ତାଙ୍କ ଡାଏରୀ ଲେଖିଛନ୍ତି, ଏଇ যে জায়গাটা আছে তার মধ্যে কি একটা মানুষ থাকতে পারে? ଏଇ ଯୋଉ ଜାଗାଟା ପ୍ରତିଗନ୍ଧମୟ ଜାଗା, ଏଥିରେ ଜଣେ ମଣିଷ ରହିପାରିବ, ଏ କଥା କଣ କେବେ ସମ୍ଭବ? ତାପରେ ସେ କହିଲେ, ମୁଁ କେବଳ ଦେଖିଲି ମଣିଷଟି ଯେ ତା ଭିତରେ ଅଛି ତା ନାହିଁ, ସେ ମୋ ଆଡକୁ ଜୁଳୁ ଜୁଳୁ କରି ଚାହିଁଛନ୍ତି। ପ୍ରଭୁ କେତେ କଷ୍ଟ ଆମ ପାଇଁ ସହ୍ୟ କରିଛନ୍ତି, କିଭଳି ଅବସ୍ଥାରେ ସେ ରହିଛନ୍ତି, କିନ୍ତୁ କୌଣସି ପ୍ରକାର କମ୍ପ୍ଲେନ ତାଙ୍କର ଦିନେ ହେଇନାହିଁ। କାରଣ ସେ ଜାଣିଛନ୍ତି ପରମ ଦିବ୍ୟତା ତାକୁ ସେଇ ବାଟ ଦେଇକି ବାଟ କଢେଇ ନଉଛି। ଏବଂ ଠିକ ସେହିପରି ସେ ନିର୍ଦ୍ଦେଶନା ବଶବର୍ତ୍ତୀ ହେଇ ସେ ଚନ୍ଦନନଗର ପରିତ୍ୟାଗ କରି ଚାଲି ଆସିଛନ୍ତି ପଣ୍ଡିଚେରୀ। କର୍ମ ହଉଛି ସେ ଏକା ଜଣେ ସାଧାରଣ କର୍ମୀକି ଦେଖିଲେ ଇଂରେଜ ସରକାରଙ୍କର ଦମନ ଯୋଗୁଁ ସେ ହୁଏତ ପଳାୟନ କରିପାରେ। ପ୍ରଭୁ ମଧ୍ୟ ସେଇ କାମ କରିଛନ୍ତି, କିନ୍ତୁ ପ୍ରଭୁ ଜଣେ ପଳାୟନ ପନ୍ଥୀ ହିସାବରେ କରିନାହାନ୍ତି, ବରଂ ସେ ଉପରୁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ ଅନୁସାରେ କର୍ମ କରିଛନ୍ତି। ତେଣୁ ଠିକ ଏଇଭଳି ଘଟଣା ଘଟିବ। ଆମେ ଦେଖିବା ଯେ ଯେତେବେଳେ ଆମର ଚେତନା ସମ୍ପୂର୍ଣ୍ଣ ଭାବରେ ସେ ପରମ ଚେତନା ସହିତ ଏକୀଭୂତ ହେଇଯିବ, ସେତେବେଳେ ଆମେ ଆଉ ଆମ ପାଇଁ ଚିନ୍ତା କରିବା ନାହିଁ, ଆମ ପାଇଁ କିଛି ଭଗବାନ ଚିନ୍ତା କରିବେ। ଆମେ ଆମର କର୍ମ କରିବା ନାହିଁ କି ଆମର ପଦ୍ଧତିକି ଆମେ ସ୍ଥିର କରିବା ନାହିଁ, ଭଗବାନ ଆମ ପାଇଁ ପଦ୍ଧତି ସ୍ଥିର କରିଦେଇକି ବାଟଟି ଆମକୁ ଦେଖେଇଦେବେ। ସାବିତ୍ରୀ ଏଇଭଳି ଗୋଟେ ଉଦାହରଣଟି ଦିଆହେଇଛି। ଯେତେବେଳେ ମା ଭଗବତୀ ଜଗତକୁ ଆସିଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଲୋକମାନେ ତାଙ୍କୁ ଦେଖିବାକୁ ଯାଇଛନ୍ତି। ଦଳେ ଯାଇଛନ୍ତି, ଯିଏ ଜାଣନ୍ତି ସେ ହଉଛନ୍ତି ମା ଭଗବତୀ। ସେ କେବଳ ତାଙ୍କ ପାଖରେ ନିବେଦିତ ହେବା ପାଇଁକି ଯାଇଛନ୍ତି ଏବଂ ମା ଭଗବତୀ ତାଙ୍କୁ ଉଠେଇଛନ୍ତି, ତାଙ୍କ ବାଟଟି ତାଙ୍କୁ ଦେଖେଇ ଦେଇଛନ୍ତି ଯେ this is your way, you have to walk up this. ଆଉ ଦଳେ ମାଙ୍କ ପାଖରେ ବହୁ ପ୍ରକାର ଡିମାଣ୍ଡ କରିଛନ୍ତି ଏବଂ ସେସବୁ କହିଛନ୍ତି ଯେ ଯାହା ମତେ ମିଳିବ ତାହା ଅନ୍ୟ କାହାରିକି ମିଳିବା ଉଚିତ ନୁହଁ, କାରଣ ତା ନହେଲେ ମୋ ଅହଙ୍କାରକୁ ମୁଁ ଅନ୍ୟମାନଙ୍କ ଆଗରେ ଦେଖେଇବି କେମିତି? ଆମେ ଯେମିତି ଲକ୍ଷ୍ମୀ ପୂଜା କରୁ, ଅନେକ ସମୟରେ ଘର ଭିତରେ ଗୋଟେ କୋଣରେ ପରଦାଟିଏ ବାନ୍ଧି ଦେଇ କରିବୁ, କେହି ବାହାର ଲୋକ ଆସିବେ ନାହିଁ, ଆବାଜ ହବ ନାହିଁ, ସେ ଘରେ କାହାରି ଦୃଷ୍ଟି ପଡିବ ନାହିଁ। ଅନ୍ଧାରିଆ କୋଣରେ ସେଇ ମଶା ଗହଣରେ ମା ବସିଥିବେ, ଆମେ ତାଙ୍କଠୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବର ଦାବି କରୁଥିବା ଏବଂ ସେସବୁ ଷ୍ଟାମ୍ପଟିଏ ମାରିଦେବା କଣ ଆମକୁ ଅମର ବରଟିଏ ଦେଇଦିଅ। ଏଇ ଚେତନା ଆମମାନେ ସବୁ ରହୁଛୁ। ଇଏ ଗଲା ଦ୍ୱିତୀୟ ସ୍ତରୀୟ ଲୋକଙ୍କ କଥା। ଆଉ ଦଳେ ଅଛନ୍ତି, they have come very innocently, ସେମାନେ କିଛି ଜାଣନ୍ତିନି ମା ଭଗବତୀ କିଏ, ଜଣେ ଆସିଛନ୍ତି ପୃଥିବୀକି, ସବୁ ଦେଖିବାକୁ ଯାଉଛନ୍ତି, ଆମେ ମଧ୍ୟ ଦେଖିବାକୁ ଯିବା। ସେ ଯାଇଛନ୍ତି ଏବଂ ତାଙ୍କର ଯୋଉ ବୋଝଟି ଅଛି, ମା ଭଗବତୀ ନିଜ ହାତରେ ସେ ବୋଝଟିକି ତାଙ୍କଠୁ କାଢିଥିଲେ। ତାଙ୍କ ଭାଗ୍ୟଟି ଆଉ ପରିବର୍ତ୍ତନ ସେଇ ଦିନଠୁ ଆରମ୍ଭ ହେଇଛି। ତେଣୁ ଆମେ ଯେତେବେଳେ ସେଠିକି ଯିବା, ମାଙ୍କ ବିଷୟରେ ଆମେ ସଚେତନ ଥିବା, ଆମ କର୍ମଧାରା ବିଷୟରେ ସଚେତନ ଥିବା, ଆମେ ଯେ ଆମ ନିଜ ଶକ୍ତି ଦ୍ୱାରା ପରିଚାଳିତ ହେଉନାହୁଁ, ବରଂ ଏକ ଅତିମାନସ ଶକ୍ତି ଆମକୁ ପରିଚାଳିତ କରୁଛି। ଏ ବୋଧ ଆମ ଭିତରକୁ ବାରମ୍ବାର ଆସୁଥିବ, ଆମ ଚେତନାକୁ ବାରମ୍ବାର ଏହା ସ୍ପର୍ଶ କରୁଥିବ ଏବଂ ଆମ ହାତ ଧରିକି ଆମକୁ ଆଗକୁ ନେଇଯାଉଥିବ। ତାହା ଆଉ ଅଜ୍ଞାନ ଅନ୍ଧକାର ଦ୍ୱାରା ପରିଚାଳିତ ହେଉଥିବା ଏକ ସ୍ୱାର୍ଥ ବିଜଡ଼ିତ କର୍ମ ହୋଇ ରହିବ ନାହିଁ। ଅନେକ ସମୟ ଆମେ କର୍ମ କରୁ, କିନ୍ତୁ ବାରମ୍ବାର କମ୍ପ୍ଲେନ କରୁଥାଉ, ଏ ଘରେ ରୋଷେଇ କରିବା ପାଇଁ କେବଳ ମୁଁ ହିଁ ହେଉଛି ଏକମାତ୍ର ବ୍ୟକ୍ତି, ଖାଇଲା ବେଳକୁ ସମସ୍ତେ ଖାଇବେ କିନ୍ତୁ କେହି ଟିକେ ସହାୟତା କରୁନାହାନ୍ତି। ଏଇଭଳି ବାରମ୍ବାର କମ୍ପ୍ଲେନ ଆମମାନେ କରୁ। ଆଜି ଅଫିସରେ ଯୋଉ କାର୍ଯ୍ୟ କରିବାକୁ ପଡ଼ିଲା, ମୁଁ ନଥିଲେ କାର୍ଯ୍ୟ ହେଇଥାନ୍ତା କେମିତି? ତାହେଲେ ମୁଁ କଣ ଏକମାତ୍ର ବ୍ୟକ୍ତି? ମୁଁ କଣ ଏକୁଟିଆ ଦରମା ନଉଛି, ଅନ୍ୟମାନେ କିଛି କରୁନାହାନ୍ତି? ତାହେଲେ ସେମାନେ କରୁନାହାନ୍ତି କାହିଁକି? ଏଇଭଳି କମ୍ପ୍ଲେନ ଆମ ଭିତରକୁ ଆସୁଛି, ଅର୍ଥ ଆମ ଭିତରେ ଅଜ୍ଞାନତା ରହିଛି, ଆମ ଭିତରେ ଅନ୍ଧକାର ରହିଛି। ଆମେ କର୍ମ କରୁଛୁ, ସେ କର୍ମକୁ ଭଲ ପାଇପାରୁନାହୁଁ। ତେଣୁ ଆମେ ସବୁବେଳେ କଣ କରୁଛୁ ନା ନିଜର ସ୍ୱାର୍ଥକୁ ଦେଖୁଛୁ ଯେ ମତେ କଣ ଦରମା ଟିକେ ଅଧିକ ମିଳିଯାଉଛି, ଆଉ 5,000 ଟଙ୍କା ଯଦି ଅଧିକା ମିଳନ୍ତା, ହଁ ତାହେଲେ ଯାହା ହୁଅନ୍ତା। ଏଠି କର୍ମ ସହିତ ସ୍ୱାର୍ଥ ଜଡ଼ିତ ହେଇକି ରହୁଛି। କିନ୍ତୁ ସେଠି ଆମେ ସେଇ କର୍ମ କରିବା, ଯେତେବେଳେ ଦିବ୍ୟତା ସହିତ ଯୁକ୍ତ ହେଇଯିବା, ଅତିମାନସ ଦ୍ୱାରା ଆମେ ପରିଚାଳିତ ହବା, ଆମ ପାଇଁ କି ସିଏ କର୍ମ କରିବେ, ସିଏ ମାର୍ଗ ସ୍ଥିର କରିବେ। ସେତେବେଳେ ସେଇ କର୍ମ ଆମେ କରିବା, ସେଇ ଅଫିସରେ କର୍ମ କରିବା ବା ସେଇ ରୋଷଶାଳାରେ ରୋଷେଇ କରିବା କି ସେଇ ଜମିରେ ଆମେ ଚାଷ କରିବା, ସେ ଏକା କର୍ମ। କିନ୍ତୁ ସେଠି ଆଉ ଅଜ୍ଞାନତା ନଥିବ, ଅନ୍ଧକାର ନଥିବ। ଆମେ କର୍ମ କରୁଥିବା ଆମ ନିଜ ସ୍ୱାର୍ଥ ପାଇଁ କି ନୁହେଁ, ଆମେ କର୍ମ କରୁଥିବା ଭଗବାନଙ୍କର ପ୍ରୀତି ଅର୍ଥେ। ଯୋଉ କଥା ଅଷ୍ଟମ ଅଧ୍ୟାୟରେ, ଦ୍ୱାଦଶ ଅଧ୍ୟାୟରେ ଭଗବାନ କହିଛନ୍ତି ଯେ ଯଦି ତୁ ନିଜକୁ ମୋ ପାଖରେ ସମର୍ପଣ କରିପାରୁନାହୁଁ, ତାହେଲେ ଅଭ୍ୟାସ ଦ୍ଵାରା କର। ଯଦି ଅଭ୍ୟାସରେ ମଧ୍ୟ ଅସମର୍ଥ ଅଛୁ, ତାହେଲେ ତତ୍କୁରୁ ମଦ୍ଯୋଗଂ ଆଶ୍ରିତମ, ମୋ ଯୋଗକୁ ଆଶ୍ରୟ କରି ମୋର କର୍ମ କର ଏବଂ ମୋର ପ୍ରୀତି ଅର୍ଥେ କର୍ମ କର, ମୋ ନିକଟରେ ସବୁକିଛି ସମର୍ପଣ କରିଦେ। ସେଠି କଣ ହୁଏ ନା ସେ କାମ କରୁଥାଏ, ଈଶ୍ୱରଙ୍କ ଅନୁଭୂତି ମଧ୍ୟ ଲାଭ କରୁଥାଏ। ସେଇଟା ସୁନ୍ଦର କଥା ସେ କହୁଛନ୍ତି, ସେ କାମ କରିବ, ଈଶ୍ୱରଙ୍କର ଅନୁଭୂତି ମଧ୍ୟ ଲାଭ କରିବ, ଈଶ୍ୱରଙ୍କର ନୈକଟ୍ୟ ଲାଭ କରିବ। ନୈକଟ୍ୟ ଅର୍ଥ, ଧରାଯାଉ ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ଅତିଥି କିଛି ସମୟ ରହିଲେ, ବିଦାୟ ନେବା ସମୟ ହେଇଗଲା। ଆମେ ଆମ ଡ୍ରାଇଭରକୁ କହିବା ଯେ ତାଙ୍କୁ ଷ୍ଟେସନରେ ଟିକେ ଛାଡ଼ି ଦେଇକି ଆସ। ଡ୍ରାଇଭର ଗଲେ, ତାଙ୍କୁ ଷ୍ଟେସନରେ ଛାଡ଼ିଦେଲେ। ଯେତେବେଳେ ସେ ବାଟରେ ଯାଉଛନ୍ତି, ସେ କଣ ଭାବୁଛନ୍ତି? ଯୋଉ ଲୋକଟି ତାଙ୍କ ପାଖରେ ଅଛି ସେ ତା ବିଷୟରେ ବେଶୀ ଭାବୁଛନ୍ତି ନା ଯିଏ ତାଙ୍କ ପାଖରେ ନାହିଁ ସେ ତା ବିଷୟରେ ବେଶୀ ଭାବୁଛନ୍ତି? ଯୋଉ ଅତିଥି କି ମୁଁ ଛାଡିବା ପାଇଁ କି ନଉଛି ଡ୍ରାଇଭର ହିସାବରେ, ସେ ଅତିଥି ମୋର ଲକ୍ଷ୍ୟ ନା ମୋର ମାଲିକ ହଉଛନ୍ତି ମୋର ଲକ୍ଷ୍ୟ? ମୁଁ ତାଙ୍କ ନିର୍ଦ୍ଦେଶନାରେ ଏଙ୍କୁ ନେଇକି ଛାଡିବାକୁ ଯାଉଛି। ତେଣୁ କାମଟା ଅତିଥିଙ୍କର ନୁହେଁ, କାମଟା ହଉଛି ମୋର ମାଲିକଙ୍କର। ମାଲିକ ଯଦି ମତେ ଫୋନ କରି କହିବେ ଯେ ନାଇଁ ଠିକ ଅଛି, ସେ ଅଧା ରାସ୍ତାରୁ ଫେରି ଆସୁ, ମୁଁ ଫେରି ଆସିବି। କାରଣ ମୁଁ ଆଉ ନିଜ ସ୍ୱାର୍ଥ ଦ୍ୱାରା ପରିଚାଳିତ ହଉନାହିଁ। ମୁଁ ମୋର ଆଖପାଖରେ ଥିବା ଲୋକମାନେ ବା ମୋର ପରିବାରରେ ଥିବା ଲୋକମାନେ ତାଙ୍କ ସଂସ୍ପର୍ଶରେ ଆସି ମୁଁ ପରିଚାଳିତ ହଉନାହିଁ କି ତାଙ୍କ ଯୋଗୁଁ ମୁଁ ପରିଚାଳିତ ହଉନାହିଁ। ମୁଁ ବରଂ ଦିବ୍ୟତା ଦ୍ୱାରା ପରିଚାଳିତ ହଉଛି। ସେ ଯାହା ଚାହୁଁଛନ୍ତି ମୁଁ ତାହା କରୁଛି। ରୋଷେଇ କଲା ବେଳେ ଆମେ ଭାବିବା ଯେ ଭଗବାନ ସ୍ୱାମୀ ହିସାବରେ, ପୁଅ ହିସାବରେ କି ଝିଅ ହିସାବରେ, ପରିବାର ହିସାବରେ ଯୋଉମାନଙ୍କର ଦାୟିତ୍ୱ ମୋ ଉପରେ ନ୍ୟସ୍ତ କରିଛନ୍ତି, ମୁଁ କେବଳ ଭଗବାନଙ୍କ ନିମନ୍ତେ ସେଇମାନଙ୍କ ପାଇଁ ରୋଷେଇ କରୁଛି। ଆଉ ଏଥିରେ ବିରକ୍ତି ଭାବ ଆସିବ ନାହିଁ, ଚିନ୍ତା କରିବାର କୌଣସି କାରଣ ରହିବ ନାହିଁ, କର୍ମ ମଧ୍ୟ ଭୁଲ ହବାର ସମ୍ଭାବନା ରହିବ ନାହିଁ। ଯଦି ବି ଭୁଲ ହୁଏ, ବାଇ ମିଷ୍ଟେକ୍ ଯଦି କିଛି ହେଇଗଲା, ତାହେଲେ ମା ସେଠିକି ସଂଶୋଧନ କରିଦେବେ। ଏବଂ ବେଳେ ବେଳେ କଣ ହୁଏ ନା ଯେତେବେଳେ ସେ ସଫଳତା ଲାଭ କରୁଥାଏ, ସେ ବିଶେଷ ଆନନ୍ଦିତ ହୁଏ ନାହିଁ। ସେ ଭାବେ ଏ ସଫଳତା ତା ନିଜର ନୁହେଁ, ଏହା ହଉଛି ପ୍ରଭୁଙ୍କର ସଫଳତା। ଏବଂ ଯେତେବେଳେ ବିଫଳତା ତା ମଧ୍ୟକୁ ଆସେ, ସେତେବେଳେ ମଧ୍ୟ ସେ ଅନୁରୂପ ଭାବନାଟି ନିଜ ମନରେ ପୋଷଣ କରୁଥାଏ। ସେ କଦାପି ଭଗବାନଙ୍କ ପାଖରେ କମ୍ପ୍ଲେନ କରେ ନାହିଁ, କାରଣ ବିଫଳତା ହିଁ ତା ପାଇଁକି ଉର୍ଦ୍ଧ୍ୱକୁ ଉଠିବା ଚାବିକାଠି। ତେଣୁ ବିଫଳତା ଆସିଲେ ମଧ୍ୟ ସେ ତାକୁ ଏକାଭଳି ଭାବରେ ଗ୍ରହଣ କରିନେଇଥାଏ। ଏବଂ ବିଶେଷ କରି ଆଉ ଗୋଟିଏ ଲାଭ ହୁଏ, ସେ ଲାଭଟି କଣ ନା ପରମ ଶକ୍ତି ସହିତ ସେ ସମ୍ପର୍କିତ ହେଇକି ରହିଥାନ୍ତି। ସେ ନିଜର ବ୍ୟକ୍ତିତ୍ୱ ବିଷୟରେ ଜାଣନ୍ତି, ନିଜର ନିମ୍ନସ୍ଥ ଆଧାର ବିଷୟରେ ସଚେତନ ଥାନ୍ତି ଏବଂ ଉର୍ଦ୍ଧ୍ୱସ୍ଥ ଚେତନା ସହିତ ମଧ୍ୟ ତାଙ୍କର ସମ୍ପର୍କ ଅତୁଟ ରହିଥାଏ। ଅର୍ଥାତ୍ ସେ ଚେତନାରେ ସେ କଦାପି ବିଚ୍ୟୁତ ହେଇକି ଆସନ୍ତି ନାହିଁ। ଆମେ ବର୍ତ୍ତମାନ ଭଗବାନଙ୍କୁ ଜାଣିବାକୁ ଚାହୁଁଛୁ, ଅର୍ଥାତ୍ ଆମେ ଅନ୍ଧକାର ଭିତରେ ଅଛୁ। ଯେତେବେଳେ ଅନ୍ଧକାର ଉର୍ଦ୍ଧ୍ୱକୁ ଆମେ ଯିବା ଭାରି, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ଭଗବାନଙ୍କ ସହିତ ସମ୍ପର୍କିତ ହେଇଯିବା, ଆମର ରହିବାର ସ୍ଥାନ ବଦଳିବ ନାହିଁ। ଏଇ ସୋସାଇଟିରେ ଆମେ ରହିବା, ଏଇ ଦେଶରେ ଆମେ ରହିବା, ଏଇ ପରିବାରରେ ଆମେ ରହିବା, କିନ୍ତୁ ଆମର ମନୋଭାବନା ସବୁ ବଦଳି ଯାଇଥିବ, ଆମର ଚେତନାର ପରିବର୍ତ୍ତନ ଆସିଯାଇଥିବ। କାରଣ ଆମେ ଆଉ ସେଠି ନିଜକୁ ଜଣେ କ୍ଷୁଦ୍ର ବ୍ୟକ୍ତି ବୋଲି ମନେ କରିପାରିବା ନାହିଁ। ଅନେକ ସମୟ ଆମେ ଦେଖୁ, ଯେତେବେଳେ କ୍ରିକେଟ ଖେଳ ହୁଏ, ସେତେବେଳେ ସମସ୍ତେ ନିଜକୁ କହନ୍ତି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ we are all India. କାହିଁକି ନା ଭାରତ ସହିତ ଆଉ ଗୋଟିଏ ଦେଶର, ବିଶେଷ କରି ଯଦି ଅନ୍ୟ କୌଣସି ଶତ୍ରୁଭାବାପନ୍ନ ଦେଶ ସହିତ ଭାରତର କ୍ରିକେଟ ମ୍ୟାଚ ଚାଲିଲା, ତାହେଲେ ଲୋକମାନଙ୍କ ଭିତରେ ସେ ଜାତୀୟତା ଆହୁରି ବଢିଯାଏ। ତେଣୁ ସେଠି ଆମେ କେହି ନିଜକୁ ନିଜ କ୍ଷୁଦ୍ର ପରିବାରର ବ୍ୟକ୍ତି କି ନିଜ ରାଜ୍ୟର ବ୍ୟକ୍ତି କି ନିଜ ଅଞ୍ଚଳର ବ୍ୟକ୍ତି ବୋଲିକି ଆଦୌ ମନେ କରୁନା। ଆମେ ସବୁ ଗୋଟାପଣେ ଭାରତୀୟ ହେଇଯାଉ। କାହିଁକି ନା ସେମାନଙ୍କର ଜୟ ହଉଛି ଆମର ଜୟ, ସେମାନଙ୍କର ପରାଜୟ ଆମର ପରାଜୟ। ଏଇଭଳି ଗୋଟିଏ ଭାବନା ଆମ ଭିତରକୁ ଆସିଯାଏ। କିନ୍ତୁ ଯେତେବେଳେ ଆମେ ଅତିମାନସ ସହିତ ସମ୍ପର୍କିତ ହବା, ସେତେବେଳେ ଆମ ସ୍ଥାନର ପରିବର୍ତ୍ତନ ଘଟିବ ନାହିଁ, ଆମ କର୍ମର ପରିବର୍ତ୍ତନ ଘଟିବ ନାହିଁ, ଆମ ସମ୍ପର୍କର ପରିବର୍ତ୍ତନ ମଧ୍ୟ ଘଟିବ ନାହିଁ। ତେଣୁ କର୍ମଧାରାଟି କେବଳ ତାଙ୍କ ସହିତ ସମ୍ପୃକ୍ତ କରାଇ ଦେଇପାରିଲେ ହେଲା। ସେଇ କର୍ମକୁ ଆମେ ଯୋଉ ସ୍ୱାର୍ଥ ବିଜୟିତ ମନୋଭାବ ନେଇକି କରୁଥିଲେ, ସେ ମନୋବୃତ୍ତି ଆମର ଚାଲି ଯାଇଥିବ, ସେଠି ଆଉ ଭାବନା ତାହା ହେଇକି ନଥିବ। ସେତେବେଳକୁ ଗୋଟେ ସାମଗ୍ରିକ ଭାବନା ଆସିଥିବ ଯେ ପ୍ରଭୁଙ୍କ ପାଇଁ କରୁଛି, ଭଲ କଲେ ପ୍ରଭୁଙ୍କର, ମନ୍ଦ କଲେ ପ୍ରଭୁଙ୍କର। ଏମିତି ଆମେ ଅତୀତରେ ଦେଖିଛେ, ବହୁ ଉଦାହରଣ ଅଛି। ଯେତେବେଳେ ବନ୍ଧୁ ମହାନ୍ତି ଯାଇଛନ୍ତି ଶ୍ରୀକ୍ଷେତ୍ର, ସେ କଣ କହିଛନ୍ତି ଯେ ମୁଁ ଯାଉଛି ପ୍ରଭୁଙ୍କ ପାଖକୁ ନିଜକୁ ସମର୍ପଣ କରିଦେବି। ସେ କଣ ସେଠି ଭାବିଥିଲେ ଯେ ତାଙ୍କୁ ଭଗବାନ ନିଜେ ସ୍ୱପ୍ନ ଥାଳିରେ ଖାଇବାକୁ ଆଣିକି ଦେବେ ଏବଂ ଖାଇବାକୁ ଦେଇ ସାରି କେତେ ହୀନସ୍ତା କରିବେ ବୋଲିକି? ସେ ଉଭୟଟାକୁ ଗ୍ରହଣ କରିନେଇଛନ୍ତି, କୌଣସି ତାଙ୍କର କମ୍ପ୍ଲେନ ଆସିନାହିଁ। ସେ ଉଭୟଟାକୁ ଗ୍ରହଣ କରିନେଇଛନ୍ତି, କୌଣସି ଜିନିଷରେ ସେ କମ୍ପ୍ଲେନ କରିନାହାନ୍ତି। ଯେତେବେଳେ ସେ ଆସିଛନ୍ତି, ତାଙ୍କୁ ଖାଇବାକୁ ମିଳିନାହିଁ। ତାଙ୍କ ସ୍ତ୍ରୀ ପଚାରୁଛନ୍ତି, ତମେ ବନ୍ଧୁ ଦ୍ୱାରକୁ ଆସିଲ, ଅଥଚ ବନ୍ଧୁକୁ ଜଣାଉନ କାହିଁକି? ନା କେମିତି ଯିବି, ଦେଖ ଶ୍ରୀମନ୍ଦିରରେ କେତେ ଭିଡ, ବନ୍ଧୁଙ୍କ ପାଖକୁ କେତେ ଲୋକ ଯାଉଛନ୍ତି, ମୁଁ ଯାଇପାରିବି ନାହିଁ। ନା ତାହେଲେ ଏଇଠି ବସିଲେ କଣ ଲାଭ ହବ ଏତେ ଦୂରରୁ ଆସିକି? ନା ବନ୍ଧୁ ଜାଣିକି ନିଶ୍ଚୟ ଆସିବେ। ବନ୍ଧୁ ଆସିଛନ୍ତି, ତାଙ୍କୁ ଖାଦ୍ୟ ଦେଇଛନ୍ତି, ପୁଣି ଗୋଟିଏ ଦିବ୍ୟ ଥାଳିଟିଏ ତାଙ୍କୁ ଦେଇଛନ୍ତି। ସେଇ ଥାଳିଟି ଯୋଗୁଁ ତାଙ୍କୁ ପରଦିନ ଚୋର ବୋଲିକି ସାବ୍ୟସ୍ତ କରାଯାଇଛି ଏବଂ ଗୁଡ଼ିଏ ମାଡ଼ ଖାଇଛନ୍ତି, ସେସବୁ କାରାଗାରରେ ଯାଇକି ପହଞ୍ଚିଛନ୍ତି। ସେ ଭାବି ଯାଉଛନ୍ତି ଯେ ହୁଏତ ସେ ଜଗନ୍ନାଥଙ୍କର ଏଇଠି ଉପାୟ ହେଇପାରେ। କିନ୍ତୁ ପ୍ରଭୁ ଆସିଛନ୍ତି, ସେ ତାଙ୍କ ଭକ୍ତକୁ ଉଦ୍ଧାର କରି ନେବାର ବାଟ ଜାଣିଛନ୍ତି ଏବଂ ତାକୁ ସେ ବିଶ୍ୱବିଖ୍ୟାତ କରିଦେଇଛନ୍ତି। ତେଣୁ ଭଗବାନ ବେଳେବେଳେ ଆମକୁ ଯେତେବେଳେ ପରିଚାଳିତ କରନ୍ତି, ଏଇଭଳି ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗରେ ସେ ନେଇଯାଆନ୍ତି। ହୁଏତ ତାହା ଆମ ପାଇଁ ପ୍ରୀତିପଦ ନ ହେଇପାରେ, ତାହା ଆମ ପାଇଁ କି କଟୁ ବିଷତୁଲ୍ୟ ଲାଗିପାରେ, କିନ୍ତୁ ପରିଣାମଟି ତାର ଯେ ଅମୃତମୟ ହବ, ଏକଥା ଭଗବାନ ଜାଣିଛନ୍ତି। ତେଣୁ ଯିଏ ଭଗବାନଙ୍କ ପାଖରେ ସମର୍ପିତ, ସେ କର୍ମର କୌଣସି ବାଛ ବିଚାର କରେ ନାହିଁ। ବିଫଳତା ଯଦି ତା ଜୀବନକୁ ସ୍ପର୍ଶ କରେ ମଧ୍ୟ, ସେ କହେ ଯେ ବିଫଳତା ହଉଛି ମୋ ପାଇଁ ସଫଳତାର ଚାବି। ତେଣୁ ଏଇଭଳି ଭାବରେ ଆମେ ଯଦି ନିଜକୁ ଭଗବାନଙ୍କ କଥା ସମର୍ପିତ କରିପାରିବା, ଅତିମାନସ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଯଦି ଗୋଟିଏ ଛୋଟିଆ ଆସ୍ପୃହାଟି ଆମ ଭିତରେ ଜାଗ୍ରତ ହେଲା, ଆମର ବ୍ୟକ୍ତିତ୍ୱକୁ ଭିତ୍ତି କରି ଆମେ ସେ ଆସ୍ପୃହାଟିକୁ ଆଉ ଟିକେ ଉଜ୍ଜଳ କରିବା, ଭଗବାନଙ୍କ ସହିତ ସମ୍ପର୍କିତ ହେବାକୁ ଚେଷ୍ଟା କରିବା, ନିଶ୍ଚୟ ସମୟ ଆସିବ ଆମେ ଭଗବାନଙ୍କ ବିଷୟରେ ଜାଣିପାରିବା, ଅତିମାନସ ସହିତ ସମ୍ପର୍କିତ ହେଇପାରିବା ଏବଂ ତାରି ଦ୍ୱାରା ପରିଚାଳିତ ହେଇପାରିବା। ଆମର ସମସ୍ତ କୋଷ କୋଷାଣୁରେ ସେଇ ଅତିମାନସିକ ଚେତନା ଭରିଯିବ ଏବଂ ଏକ ଦିବ୍ୟ ଜୀବନ, ଯାହା ଦିନେ ବାବାଜୀ ମହାରାଜ କହିଥିଲେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଦିବ୍ୟତା ପ୍ରାପ୍ତି, ଏହା ଆମ ଦ୍ୱାରା ସମ୍ଭବପର ହେଇପାରିବ। ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହବ, ସେ ସମୟ ଆସିଯାଇଛି। ଅତିମାନସ ଏ ଜଗତ ପୃଷ୍ଠରେ କ୍ରିୟାରତ ଅଛି, କେବଳ ତା ସହିତ ନିଜକୁ ସମ୍ପୃକ୍ତ ଟିକେ କରିଦେଇ ପାରିଲେ ସେ ଆମ ପାଇଁ ଅସମ୍ଭବ ମଧ୍ୟ ସମ୍ଭବ କରିଦେବ। ବର୍ତ୍ତମାନର ଆଲୋଚନା ଏଇଠି ସ୍ଥଗିତ ରଖିଲି। ବନ୍ଦେ ମାତରମ୍।